ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସର୍ବାରିଷ୍ଟହରಂ ସୁଖୈକରମଣಂ ଶାନ୍ତ୍ୟାସ୍ପଦಂ ଭକ୍ତିଦଂ ସ୍ମୃତ୍ୟା ବ୍ରହ୍ମପଦ ପ୍ରଦಂ ସ୍ୱରସଦಂ ପ୍ରେମାସ୍ପଦଂ ଶାଶ୍ୱତଂ ମେଘଶ୍ୟାମ ଶରୀରମଚ୍ୟୁତପଦಂ ପୀତାମ୍ବରଂ ସୁନ୍ଦରଂ ଶ୍ରୀକୃଷ୍ଣಂ ଶରଣಂ ବ୍ରଜାମି ସତତଂ କାୟେନ ବାଚା ଧିୟାମ୍। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ପୂର୍ବକ ପ୍ରାତକାଳରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ସ୍ୱାଗତ କରୁଛି ପଦ୍ମନାଭ। ଭଗବାନଙ୍କର ପ୍ରସିଦ୍ଧ ସିଂହଦ୍ୱାର ଆପଣମାନେ ଦେଖୁଛନ୍ତି, ଅରୁଣ ସ୍ତମ୍ଭ ସିଂହଦ୍ୱାର। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ପ୍ରାତକାଳରୁ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। କିଛି କିଛି ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରି ମଧ୍ୟ ପ୍ରସ୍ଥାନ କରିବାର ଦୃଶ୍ୟ ବି ଆସୁଛି। ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ। ମହାପ୍ରଭୁଙ୍କର ପ୍ରାତକାଳରେ ଯେଉଁ ଦର୍ଶନ କରିବା ପାଇଁ ଅଭୂତ ପ୍ରକାରର ହେଉଛନ୍ତି, ବେଳେବେଳେ ମଧ୍ୟ ଭିଡ଼ ଲାଗିଥାଏ। ଆଜି ଆମେ ସକାଳୁ ସକାଳୁ ଖଜା ଦେଖୁଛେ, ବିଭିନ୍ନ ପ୍ରକାର ଖଜା ଦେଖୁ। ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯିଏ ପୁରୀ ଆସିବ ନିଶ୍ଚିତ ସେ ଖଜା ଗୋଟେ ପେଡ଼ି ନେବ। ତେଣୁ ଖଜା ଗୋଟେ ପୁରୀର ଅନନ୍ୟ ସଂସ୍କୃତି। ସେ ଖଞ୍ଜା ହେଇକି ଯେଉଁ ଥୁଆ ହେଇଛି ଦର୍ଶକ ବନ୍ଧୁ ଆପଣ ଦେଖୁଛନ୍ତି, ୟାର ମଧ୍ୟ ଗୋଟେ ନିଆରା ଅଛି ଦେଖିବାର। କାରଣ ଏମିତି ଖଞ୍ଜି ତାକୁ ସୁନ୍ଦର ଭାବରେ କହୁଛନ୍ତି ରଖିବା, ବୋଧହୁଏ ଅନ୍ୟତ୍ର ବିଭିନ୍ନ ସହରମାନଙ୍କରେ ଖଜା କିଛି କିଛି ଏବେ ସବୁ ମିଳିଲାଣି, କିନ୍ତୁ ପୁରୀର ପ୍ରସିଦ୍ଧ ଖଜା, ପୁରୀରେ ଖଜାର ଯେଉଁ ଗୋଟେ ସ୍ୱତନ୍ତ୍ରତା ଇଏ ଅନ୍ୟତ୍ର ଆଉ କେଉଁଠି ନାହିଁ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ନିଶ୍ଚିତ ଭାବରେ ଏ ଖଜା ସଂସ୍କୃତି ହେଉଛି ଗୋଟେ ଅଲଗା। ଏହାର କାରିଗରମାନେ ମଧ୍ୟ ଖଜାକୁ ଯେଉଁମାନେ ତିଆରି କରନ୍ତି, ଏହାର ମିଠା ଖଜା, ଲୁଣି ଖଜା, ଖାସ୍ତା ଖଜା ଏବଂ ରହଣି ଖଜା, ଏଇଭଳି ଭାବରେ ସବୁ ଖଜାର ମଧ୍ୟ ହେଉଛନ୍ତି ରହିଛି। ଭଗବାନଙ୍କର ସେଇ ପବିତ୍ର ସିଂହଦ୍ୱାର ଆଜି ମଧ୍ୟ ଆପଣମାନେ ହେଉଛନ୍ତି ପବିତ୍ର ବାଲି ତୃତୀୟା। ଯେହେତୁ ଆମର ଭାଦ୍ରବ ମାସ ଶୁକ୍ଳ ପକ୍ଷ ତୃତୀୟା ସଂଯୁକ୍ତ ଚତୁର୍ଥୀ ଭୋଗ ହେଉଛି, ତେଣୁ ଆଜି ବାଲି ତୃତୀୟା ବ୍ରତ ବିଶେଷ ଭାବରେ। ତେଣୁ ବାଲି ତୃତୀୟା ବ୍ରତ ସେ ସମ୍ପର୍କରେ ବି ଆମେ ଆଲୋଚନା କରିବା। ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ବିବିଧ ରୀତିନୀତି ଲୀଳା ସେ ମଧ୍ୟ ଚାଲିଛି ଏବଂ ଆଜି ଶ୍ରୀମନ୍ଦିରରେ ମଧ୍ୟ ଅନ୍ଧ ପ୍ରସ୍ତାବ, ଏତତ ବ୍ୟତୀତ ଗୌରୀ ବ୍ରତ, ହରିତାଲିକା ଏଇସବୁ ମଧ୍ୟ ଆଜି ଅଛି। ତେଣୁ ଯେହେତୁ ଜଗନ୍ନାଥଙ୍କର କ୍ଷେତ୍ରରେ ଅନେକ ପର୍ବ ପ୍ରଭୁଙ୍କର ମଧ୍ୟ ଉଦୟ ପର୍ବରେ ହୁଏ, ତେଣୁ କାଲି ହେଉଛନ୍ତି ଶ୍ରୀମନ୍ଦିରରେ ଗଣେଶ ଚତୁର୍ଥୀ ରହିଛି। ଆମେ ହେଉଛନ୍ତି ଯାହାକୁ ବିନାୟକ ବ୍ରତ କହିବା। ଆଜି ହେଉଛି ସେଥିପାଇଁ ବାଲି ତୃତୀୟା, ମା ମାନଙ୍କର ମଧ୍ୟ ଗୋଟିଏ ସ୍ୱତନ୍ତ୍ର ବ୍ରତ।
ନିଷ୍ଠା କାଷ୍ଠାର ସହିତ ମହିଳାମାନେ କରିଥାନ୍ତି। ଏ ଖଇକରା ଦେଖାଯାଉଛି, ଇଏ ଭୋଗେଇ ଯାହା ତାଳପତ୍ର ଭୋଗେଇରେ ଆମର ସିଂହଦ୍ୱାରର ସବୁ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବିଭିନ୍ନ ପ୍ରକାର ତାଳପତ୍ର ଭୋଗେଇରେ ଖଇକରା ସବୁ ରଖିଥାନ୍ତି। ଦର୍ଶନାର୍ଥୀମାନେ ଘରକୁ ଗଲାବେଳେ ନିଅନ୍ତି। ନିର୍ମାଲ୍ୟ ମଧ୍ୟ ଯେଉଁ ଆପଣ ଦେଖୁଛନ୍ତି ନାଲି ନାଲି ବର୍ଣ୍ଣ ଦେଖାଯାଉଛି, ଛୋଟିଆ ଛୋଟିଆ ପକେଟ୍ ତିଆରି, ସେସବୁ ହେଉଛି ନିର୍ମାଲ୍ୟ। ଏତତ ବ୍ୟତୀତ ଜଗନ୍ନାଥଙ୍କର ପଟି, ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର ଫଟୋ, ସବୁ ଛୋଟିଆ ଛୋଟିଆ ଫଟୋ ଦେଖାଯାଉଛି। ଯେଉଁ ଦର୍ଶନାର୍ଥୀମାନେ ଆସନ୍ତି ସେ ହେଉଛନ୍ତି ଖଇକରା, ବାକି ଏସବୁ ଯେଉଁ ହେଉଛନ୍ତି ଛୋଟ ଜଗନ୍ନାଥ ମହାପ୍ରଭୁଙ୍କର ଫଟୋ, ଏସବୁ ଘରକୁ ଗଲାବେଳେ ନିଅନ୍ତି ଏବଂ ଘରେ ନେଇ ମହାପ୍ରଭୁଙ୍କୁ ପୂଜା କରନ୍ତି। ସେଥିପାଇଁ ଯେହେତୁ ଦର୍ଶନୀୟ ସ୍ଥାନ, ପ୍ରତ୍ୟେକ ସମୟରେ ଶ୍ରୀକ୍ଷେତ୍ରକୁ ଅନେକ ଭକ୍ତମାନେ ଆସିଥାନ୍ତି, ତେଣୁ ଏଗୁଡ଼ିକ ମଧ୍ୟ ସେମାନେ ନେଇକିରି ଯାଇଥାନ୍ତି। ଯାହା ହଉ, ବିଭିନ୍ନ ପ୍ରକାର ପ୍ରଭୁଙ୍କର ଫଟୋ ସେ ଗୋଟେ ଡାଲା ଭିତରେ ଥୁଆ ହେଇଛି। ତାକୁ ଜଣେ ବ୍ୟବସାୟୀ ସେ ମଧ୍ୟ ତାର ଗୁଜୁରାଣ ତା ଦ୍ୱାରା ସେ ମଧ୍ୟ ସେଇଥିରେ ଚଳୁଛି। ଏବଂ ହେଉଛନ୍ତି ଦ୍ୱିତୀୟତଃ ଯେଉଁ ଭକ୍ତମାନେ ଆସୁଛନ୍ତି ବାହାରୁ, ସେମାନେ ମଧ୍ୟ ନେଇଥାନ୍ତି। ଇଏ ହେଲା ବ୍ୟବସ୍ଥା। ତା ଭିତରେ ଆଜିର ଦିନଟି ଆପଣମାନେ ଦେଖିବେ, ଭାଦ୍ରବ ମାସ ଶୁକ୍ଳପକ୍ଷ ତୃତୀୟା ସଂଯୁକ୍ତ ଚତୁର୍ଥୀ ଭୋଗ ହେଉଛି। ନିଶ୍ଚିତ ଭାବରେ ଶୁକ୍ରବାର, ସେପ୍ଟେମ୍ବର ମାସ 6 ତାରିଖ 2024 ମସିହା। ତେଣୁ ବିଶେଷତଃ ହେଉଛନ୍ତି ଆଜି ଯେହେତୁ ରିକ୍ତା ତିଥି ରହୁଛି, ସେଥିପାଇଁ ମଧ୍ୟ ଯାତ୍ରା ଆଦି ଶୁଭକର୍ମ ନିଷେଧ କରାଯାଉଛି। ଏତତ ବ୍ୟତୀତ ଆମର ଚନ୍ଦ୍ରଙ୍କର ବଳବତ୍ତରକୁ ଯଦି ଦେଖିବା, ତାହେଲେ ମେଷ ଏବଂ କର୍କଟ, ସିଂହ, କନ୍ୟା, ବିଛା, ଧନୁ, ମକର, ମୀନ ଏ ରାଶିମାନଙ୍କର ମଧ୍ୟ ଚନ୍ଦ୍ର ବଳବତ୍ତର ରହିବେ। ଚନ୍ଦ୍ର ଶୁଦ୍ଧିକାରକ ରହିଲେ ଟିକେ କାର୍ଯ୍ୟ ପାଇଁ ଆଉ ଦିନଟି ଭଲ ରହେ। ଏତତ ବ୍ୟତୀତ ଆହୁରି ମଧ୍ୟ ରହିଛି, ଯାହାକି ତୃତୀୟାର ଆଜି ହେଉଛନ୍ତି ଏକୋଦ୍ଦିଷ୍ଟ ଶ୍ରାଦ୍ଧ ଏବଂ ଯାହା ଯେହେତୁ ସାମ୍ବତ୍ସରିକ ଶ୍ରାଦ୍ଧ ଏବଂ ତୃତୀୟାର ଏକୋଦ୍ଦିଷ୍ଟ ଶ୍ରାଦ୍ଧ ଇଏ ହେଉଛନ୍ତି ଆଜି ରହୁଛି। ଯେହେତୁ ଦିନ 2:53 ପର୍ଯ୍ୟନ୍ତ ତୃତୀୟା ରହୁଛି। ଇଏ ହେଲା ଆଜିର ତିଥି ଏବଂ ହେଉଛନ୍ତି ଶ୍ରାଦ୍ଧର କଥା। ଏତତ ବ୍ୟତୀତ ନିଷେଧ ଖାଦ୍ୟ ଯାହାକି ପୋଟଳ ବୋଲି କହିପାରିବା ଆମେ ଯାହା, ଏବଂ ଆହୁରି ମଧ୍ୟ ଯେହେତୁ 2:53 ପରେ ମଧ୍ୟ ମୂଳା ଯାହାକୁ ହେଉଛନ୍ତି ଖାଇବା ପାଇଁ ମନା କରାଯାଇଛି। ଏତତ ବ୍ୟତୀତ ବିଶେଷ ଭାବରେ ହେଉଛନ୍ତି ଆଜିର ଯଦି ଆମେ ବିଶେଷତଃ ଗ୍ରହ ସ୍ଥିତିକି ଦେଖିବା, ଗୋଟିଏ ଦିବସ ମଧ୍ୟମ ଦିବସ ଭାବରେ ଏ ଦିବସଟିକି ନିଆଯିବ। କାରଣ ଯଦି ଚ ହେଉଛନ୍ତି କେତେ ଗୁଡ଼ିଏ କର୍ମ ରହିଛି, ଉଗ୍ର ଦେବତା ପ୍ରତିଷ୍ଠା ଠାରୁ ଆରମ୍ଭ କରି ଅନ୍ନପ୍ରାଶନ, ହୋମାଦି, ସ୍ୱସ୍ତୟନ ଇତ୍ୟାଦି ରଖାଯାଇଛି ଏବଂ ଦେବତା ଗଠନ, ଦୀକ୍ଷା ଗ୍ରହଣ ଇତ୍ୟାଦି ମଧ୍ୟ ଦିନଟି ଅଛି। ଶୁକ୍ରବାର ଯେହେତୁ ଅଛି, ଗୋଟେ ପ୍ରଶସ୍ତ ଦିନ। ଯାହା ହଉ, ଶୁଭ ବେଳା ସେଇଭଳି ଭାବରେ 7:13 ମଧ୍ୟ, ତାପରେ ପୁଣି 8:01ରୁ 10:25, ଆହୁରି ମଧ୍ୟ ଆଗକୁ ରହିବ। ମେଷାଦି ଦ୍ୱାଦଶ ରାଶିମାନଙ୍କର ସାମାନ୍ୟ ଭାବରେ ଯଦି ଆମେ ଦେଖିବା ଶୁଭାଶୁଭକୁ ଆଜି ପାଇଁ, ତାହେଲେ ମେଷ ରାଶି ଗୋଟେ ଗର୍ବ ଭାବ, ଅର୍ଥାତ୍ ବୋଧେ କୌଣସି କାରଣରୁ ଭାବନାଟା ଟିକେ ହେଉଛନ୍ତି ଅତିରିକ୍ତ ହେଇଯିବ, ଏଇଟା ଜଣାପଡ଼ୁଛି। ଆଉ ବୃଷ ରାଶିର ଘାତଚନ୍ଦ୍ର ରହିଛି। ଘାତଚନ୍ଦ୍ର ରହିଲେ ଯାତାୟାତରେ ବେଳେବେଳେ ବାଧା ସୃଷ୍ଟି ହୁଏ। ସେଥିପାଇଁ ଯେତେବେଳେ ବାହାରକୁ ଯାଉଛନ୍ତି ଟିକେ ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକତା ଅଛି। ମିଥୁନ ରାଶି ବାଦ ବିବାଦ ରହୁଛି, ଅର୍ଥାତ୍ କୌଣସି ସ୍ଥାନରେ ଟିକେ ହେଉଛନ୍ତି ବାଦାନୁବାଦ ହେଇପାରେ, ସେଥିପାଇଁ ସତର୍କତା ଅବଲମ୍ବନ କରିବେ। କର୍କଟ ରାଶି ପାଇଁ ଦିନଟି ଭଲ ଅଛି, ସମ୍ମାନ ଲାଭ ବୋଲି ଯୋଗକାରକ ରହୁଛି। ସିଂହ ରାଶିରେ ଆଶାବାଦୀ, ଯାହା ଆଶା କରିଛନ୍ତି ତାହା ପୂରଣ ହେଇପାରେ। କନ୍ୟା ରାଶି ସୁଖ ସମ୍ମାନ ଯୋଗର ଦିନଟି, ତେଣୁ ନିଶ୍ଚିତ ଭଲ ଅଛି।
ତୁଳା ରାଶିରେ ପଥରୋଧ। ତୁଳା ରାଶି ବ୍ୟକ୍ତିମାନଙ୍କର କୌଣସି କାରଣରୁ ଯେଉଁ କାର୍ଯ୍ୟ ହେବା କଥା ତାକୁ ଟିକେ ବିଳମ୍ବ ଘଟିବ, ଏହା ଜଣାପଡ଼ୁଛି। ବିଛା ରାଶିରେ ଦ୍ରବ୍ୟ ଲାଭ, କିଛି ଆଜି ପ୍ରାପ୍ତି ଯୋଗ ହୋଇପାରେ। ଧନୁ ସୁଖ ସମ୍ମାନ ଯୋଗ। ମକର ଦେବ କାର୍ଯ୍ୟରେ ଆଜି ଲିପ୍ତ ରହିବେ, ସତ୍ସଙ୍ଗ କରିବେ, ଏସବୁ କଥା ଅଛି। ଏବଂ କୁମ୍ଭ ରାଶି ସେତେଟା ଠିକ୍ ନାହିଁ, ଟିକେ ଦୁର୍ବଳ କାରକ, ସୁଖ ହାନି ହେଇପାରେ। ମୀନ ରାଶି ସୁଖ ସନ୍ତୋଷ ଲାଭ। ଏଇଭଳି ଭାବରେ ଆଜିର ଇଏ ଥିଲା ମେଷାଦି ଦ୍ୱାଦଶ ରାଶିର ସାମାନ୍ୟ ହେଉଛନ୍ତି ଆଜିର ଭଲ ମନ୍ଦ ବିଚାର ରାଶିଫଳର କଥା। ତେଣୁ ବିଶେଷ ଭାବରେ ଆଜି ଗୋଟିଏ ପ୍ରଖ୍ୟାତ ବ୍ରତ, ଯାହା ବାଲି ତୃତୀୟା ବ୍ରତ ବୋଲି ଆମେ ଜାଣିଛେ। ପ୍ରତ୍ୟେକ ଘରମାନଙ୍କରେ ମହିଳାମାନେ ଏ ବ୍ରତଟିକି କରନ୍ତି ଏବଂ ବଡ଼ ନିଷ୍ଠାକାଷ୍ଠାର ବ୍ରତ ମଧ୍ୟ ଏ ବ୍ରତଟି। ମହିଳାମାନେ ଯେହେତୁ ଏ ବ୍ରତ କରନ୍ତି, ନିଷ୍ଠାକାଷ୍ଠାର ବ୍ରତ ବାଲି ତୃତୀୟା ବ୍ରତ। ଆମର ବ୍ରତ ସବୁ କରିବାର ବିଭିନ୍ନ ପ୍ରକାରର ମଧ୍ୟ ରହିଛି ଯାହା ବ୍ୟବସ୍ଥା। ସେ ମଧ୍ୟରେ ବାର୍ଷିକ ଅନେକ ବ୍ରତ ରହିଛି। ତେଣୁ ଯେଉଁଦିନ ଆମେ ବ୍ରତ ସବୁ କରୁଛେ, ଏ ବ୍ରତ ଗୁଡ଼ିକରେ ବିଶେଷତଃ ଭଗବାନଙ୍କର ପ୍ରତ୍ୟେକ ବ୍ରତର ଇଷ୍ଟ ଦେବତା ମଧ୍ୟ ଅଛନ୍ତି। ସେଇଭଳି ଭାବରେ ଭାଦ୍ରବ ମାସ ଶୁକ୍ଳପକ୍ଷ ତୃତୀୟାକୁ ଆମେ ବାଲି ତୃତୀୟା ବୋଲି ଜାଣିଛେ। ତେଣୁ ଆଜି ସେଇ ଦିନଟି ଭୋଗ ହେଉଛି। ଦର୍ଶକ ବନ୍ଧୁ, ଏ ଦିନ ସ୍ତ୍ରୀ ଲୋକମାନେ ବାଲି ତୃତୀୟା ବ୍ରତ ଗୋଟିଏ ଅତୀବ ଭକ୍ତି ଭାବରେ କରନ୍ତି। ଅବିବାହିତ ବୟସ୍କା ଝିଅମାନେ ଏବଂ ସଧବା ସ୍ତ୍ରୀମାନେ ଅତ୍ୟନ୍ତ ନିଷ୍ଠାର ସହିତ ଏହି ବ୍ରତ ପାଳନ କରୁଥିବାରୁ ହେଉଛନ୍ତି ସେମାନଙ୍କର ମଧ୍ୟ ଏ ବ୍ରତର ପ୍ରଭାବରେ ତାଙ୍କର ଅନେକ ହେଉଛନ୍ତି ଉତ୍ତମ କାର୍ଯ୍ୟ ମଧ୍ୟ ସାଧିତ ହୋଇଥାଏ। ତେଣୁ ହିନ୍ଦୁ ନାରୀମାନଙ୍କର ସମାଜରେ ଏ ବାଲି ତୃତୀୟା ବ୍ରତଟି ମଧ୍ୟ ଗୋଟିଏ ପ୍ରଧାନ ବ୍ରତ। ସଦାବେଳରେ ବାଲି ତୃତୀୟା ଏବଂ ଗଣେଶ ପୂଜା ତା ପରଦିନ ପଡ଼େ। ତେଣୁ ଆମର ବ୍ରତ ଯେଉଁ କରାଯାଉଛି, ଏ ବ୍ରତର ମଧ୍ୟ ବିଭିନ୍ନ ସ୍ଥାନ ବି ଅଛି, ଯାହାକି ବ୍ରତର ସ୍ଥାନ ମଧ୍ୟ ଆମର ଶାସ୍ତ୍ରାନୁମୋଦିତ କଥା। କାରଣ କୁହାଯାଏ ଯେ ହେଉଛନ୍ତି ଯାହାକି ଦେଶୋ ନଦୀ ଗୟା ଶୈଲୋ ଗଙ୍ଗା ନର୍ମଦ ପୁଷ୍କରମ ବାରାଣସୀ କୁରୁକ୍ଷେତ୍ରମ ପ୍ରୟାଗମ ଜମ୍ବୁକେଶ୍ୱରମ କେଦାରମ ବାମପାଦମ ଚ କୁଡ଼ବମ ପୃଷ୍ଟରାଦ୍ୱୟମ ସୋମେଶ୍ୱରମ ମହାପୁଣ୍ୟମ ତଥା ଚାମରକଣ୍ଟକମ କାଳଞ୍ଜରମ ଏବଂ ତଥା ବିନ୍ଧ୍ୟ ଯତ୍ର ବାସ ଗୁହ୍ୟସ୍ୟ ଚ। ଏଇସବୁ ସ୍ଥାନ ଗୁଡ଼ିକରେ ଯାହାକି ଗୟା ନଦୀ ତୀର୍ଥ ଏବଂ ପର୍ବତମାନଙ୍କ ଭିତରେ ଉପରେ ଗଙ୍ଗା, ନର୍ମଦା, କାଶୀ, କୁରୁକ୍ଷେତ୍ର, ପ୍ରୟାଗ, ଜମ୍ବୁକେଶ୍ୱର, ସୋମେଶ୍ୱର, ଅମରକଣ୍ଟକ, ପୁଷ୍କର ଏବଂ କାଳଞ୍ଜିର ଏବଂ ଯାହା ହେଉଛନ୍ତି କାର୍ତ୍ତିକେୟାଧିଷ୍ଠିତ ବିନ୍ଧ୍ୟ ପର୍ବତ, ଏସବୁ ବ୍ରତ କରିବା ପାଇଁ ଯାହାକି ଆମର ଏତତ ବ୍ୟତୀତ ଚତୁର୍ଧାମରେ ଏସବୁ ପ୍ରଶସ୍ତ ସ୍ଥାନ। କାରଣ ବ୍ରତ ଗୁଡ଼ିକ ଯେହେତୁ କରିବାର ସ୍ଥାନକୁ ମଧ୍ୟ ଆମର ନିର୍ଣ୍ଣୟ କରାଯାଇଛି। ତେଣୁ ଏଇସବୁ ସ୍ଥାନରେ ବ୍ରତ କଲେ ଆମର ପୁଣ୍ୟ ହୋଇଥାଏ। କାରଣ ବ୍ରତ ତ ଆପଣ ସବୁଠି କରିପାରିବେ, କିନ୍ତୁ ଏ ସ୍ଥାନ ଗୁଡ଼ିକ ହେଉଛନ୍ତି ପ୍ରଶସ୍ତ ସ୍ଥାନ। ତେଣୁ ବ୍ରତ କରିବେ ଯେଉଁମାନେ, ତାଙ୍କର ମଧ୍ୟ ହେଉଛନ୍ତି ବିଭିନ୍ନ ପ୍ରକାର ପୁରାଣ ଶାସ୍ତ୍ରର କଥା ଅନୁସାରେ ବିଭିନ୍ନ ବ୍ରତର ପରିକଳ୍ପନା କରାଯାଇଛି। ତାହା ମଧ୍ୟ ଆମର ହିନ୍ଦୁ ଧର୍ମରେ ଅନେକ ବ୍ରତ ଆମେ ପାଳନ କରିଥାଏ। ତେଣୁ ଆଜି ଯେଉଁ ବ୍ରତ ବାଲି ତୃତୀୟା ବ୍ରତ ମାହାତ୍ମ୍ୟ ସମ୍ବନ୍ଧରେ ମଧ୍ୟ ସବୁ କଥା ବି ରହିଛି। ପୂର୍ବ କାଳର କଥା, ଯାହାକି ନଗାଧିରାଜ ହିମାଳୟ ନିଜର କନ୍ୟା ପାର୍ବତୀଙ୍କର ବିଷ୍ଣୁଙ୍କ ସହିତ ଯେତେବେଳେ ହେଉଛନ୍ତି ହିମାଳୟ କନ୍ୟା ପାର୍ବତୀଙ୍କର ବିଷ୍ଣୁଙ୍କ ସହିତ ବିବାହ ନିମନ୍ତେ ପ୍ରସ୍ତାବ ଠିକ୍ କରିଥିଲେ। କିନ୍ତୁ ପାର୍ବତୀ ବାଲ୍ୟକାଳରୁ ଶିବଙ୍କୁ ପୂଜା କରୁଥିଲେ। ଯଦିଚ ପାର୍ବତୀଙ୍କୁ ବିଷ୍ଣୁଙ୍କୁ ବିବାହ କରିବା ପାଇଁ ଗୋଟେ ଥୟ କରାହେଇଥିଲା, କିନ୍ତୁ ନିଜେ ପାର୍ବତୀ ଶିବଙ୍କୁ ପାଇବା ପାଇଁ ବାଲ୍ୟକାଳରୁ ସିଏ ମଧ୍ୟ ତପସ୍ୟା କରୁଥିଲେ। ତେଣୁ ହିମାଳୟ କନ୍ୟା ଯିଏକି ହେଉଛନ୍ତି ପାର୍ବତୀ, ବାଲ୍ୟକାଳରୁ ଶିବଙ୍କୁ ତପସ୍ୟା, ପୂଜା ଏସବୁ କରୁଥାନ୍ତି ଏବଂ ତାହାଙ୍କୁ ନିଜର ପତି ରୂପେ ବରଣ ମଧ୍ୟ କରିଥିଲେ ମନ ଭିତରେ। ତେଣୁ ବିଷ୍ଣୁଙ୍କ ସହିତ ତାଙ୍କର ଯେ ବିବାହ ପ୍ରସ୍ତାବ, ସେଥିରେ ସେ ଏକମତ ନଥିଲେ। କିନ୍ତୁ ତାଙ୍କର ଏହି ମତାମତ ସେ ପିତାଙ୍କ ଆଗରେ ପ୍ରକାଶ କରିପାରିନଥିଲେ। ତେଣୁ ବିବାହ ଦିନ ସେ ନିଜର ବିଶ୍ୱାସୀ ସଖୀ ସହିତ ଜଙ୍ଗଲ ମଧ୍ୟକୁ ପଳାୟନ କଲେ। ଜଙ୍ଗଲ ମଧ୍ୟରେ ଯାଉ ଯାଉ ବାଟରେ ଗୋଟିଏ ନଦୀ ପଡ଼ିଲା। ସେଇ ନଦୀ କୂଳରେ ପାର୍ବତୀ ନଈର ଓଦା ବାଲିରେ ଗୋଟିଏ ଶିବଲିଙ୍ଗ ଗଢ଼ି ତାଙ୍କୁ ଶିବ ସ୍ୱରୂପରେ ପୂଜା କଲେ। ତେଣୁ ଯେହେତୁ ଭଗବତୀ ପାର୍ବତୀ ଯାହା ଯିଏ ହେଉଛନ୍ତି ଇଏ ସଂସାରର ମୂଳ ଶକ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ ମା ପାର୍ବତୀଙ୍କୁ। ଭଗବାନ ଶିବଙ୍କୁ ପାଇବା ପାଇଁ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣମ ବନ୍ଦେ ପନ୍ନଗ ଭୂଷଣମ ମୃଗଧରମ ବନ୍ଦେ ପଶୁନାମପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣି ନୟନମ ବନ୍ଦେ ମୁକୁନ୍ଦ ପ୍ରିୟମ ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦୋ ବନ୍ଦେ ଶିବ ଶଙ୍କର। ଭଗବାନ ଶଙ୍କରଙ୍କର ପାଇଁ ସେ ଚିନ୍ତିତ ଥାନ୍ତି। ଏ ପାଖରେ ଆମେ ଦକ୍ଷିଣ ଦ୍ୱାର ଦୃଶ୍ୟ ବି ଦେଖୁଛେ ବିଭିନ୍ନ ଦ୍ୱାରର, କାରଣ ଇଏ ହେଉଛନ୍ତି ଆମର ପରିକ୍ରମା ମାର୍ଗ। ଏ ପରିକ୍ରମା ମାର୍ଗରେ ବନ୍ଧୁ ମହାନ୍ତି ଆଶ୍ରମ ଆମକୁ ଦେଖାଗଲାଣି। ତେବେ ଯାହା ହେଉ, ମହାପ୍ରଭୁଙ୍କର ଏ ଯେଉଁ ବନ୍ଧୁ ମହାନ୍ତି ଆଶ୍ରମ, ଏ ବନ୍ଧୁ ମହାନ୍ତି ଆଶ୍ରମ ପ୍ରାଚୀନ କାଳରୁ ଏବେ ବି ମଧ୍ୟ ରହିଛି। ଅନେକ ଭକ୍ତମାନେ ଆସି ବନ୍ଧୁ ମହାନ୍ତି, ଆଜି ବନ୍ଧୁ ମହାନ୍ତି ନଥିଲେ ମଧ୍ୟ ତାଙ୍କର ଯେଉଁ ଆଶ୍ରୟର ସ୍ଥାନ ଆଶ୍ରମଟି ସେ ମଧ୍ୟ ରହିଛି। ତେଣୁ ଯାହା ହେଉ, ଆମେ ମଧ୍ୟ ତା ଏଇ ବନ୍ଧୁ ମହାନ୍ତି ଆଶ୍ରମ ଚତୁଃପାର୍ଶ୍ୱ ପରିକ୍ରମା ଦେଖିବା ସହିତ ହେଉଛନ୍ତି ବାଲି ତୃତୀୟା ବ୍ରତ ସମ୍ପର୍କରେ ମଧ୍ୟ ଆଲୋଚନା କରୁଛେ। ଶିବଙ୍କର ସହିତ ପାର୍ବତୀ ତାଙ୍କର ମନ ଭିତରେ ଥୟ କରିଛନ୍ତି, ମୁଁ ତାଙ୍କୁ ପତି ରୂପେ ବରଣ କରିବି, ଏବଂ କିନ୍ତୁ ତାଙ୍କର ଘରେ ସେ ବିଷ୍ଣୁଙ୍କୁ ବିବାହ କରିବେ ବୋଲି ଥୟ କରି ଯେତେବେଳେ ବିବାହର ଦିନ ହେଲା, ପାର୍ବତୀ ଜଙ୍ଗଲକୁ ପଳେଇଲେ। ଯେତେବେଳେ ବନକୁ ପଳେଇଲେ, ଯାହାକି ହେଉଛନ୍ତି ବିବାହ ଦିନ ନିଜର ବିଶ୍ୱାସୀ ସଖୀଙ୍କ ସହିତ ଜଙ୍ଗଲକୁ ପାର୍ବତୀ ପଳେଇଲେ। ଜଙ୍ଗଲ ମଧ୍ୟରେ ଯାଉ ଯାଉ ଯେ ଗୋଟିଏ ନଦୀ ପଡ଼ିଲା, ସେ ନଦୀ ପାଖରେ କୂଳରେ ବସି ପାର୍ବତୀ ନଈର ଓଦା ବାଲିକୁ ଆଣି ଶିବ ଲିଙ୍ଗଟିଏ ଗଢ଼ି ଶିବଙ୍କୁ ସେଠି ପୂଜା କଲେ। ପାର୍ବତୀଙ୍କର କଠୋର ପୂଜାରେ ଶିବଙ୍କର ହୃଦୟ ତରଳିଗଲା। ଶିବ ସ୍ୱଶରୀରରେ ଆବିର୍ଭାବ ହୋଇ ପାର୍ବତୀଙ୍କୁ ବର ପ୍ରଦାନ କଲେ। କାରଣ ପାର୍ବତୀ ଏଭଳି ଭାବରେ ପୂଜା କଲେ ଯେ ଶିବଙ୍କର ମଧ୍ୟ ହେଉଛନ୍ତି ହୃଦୟ ତରଳିଗଲା। ଭଗବାନ ଶଙ୍କର ଆଶୁତୋଷ ସିଏ ମଧ୍ୟ ଆବିର୍ଭାବ ହେଲେ ଏବଂ ପାର୍ବତୀ ଶିବଙ୍କୁ ପତି ରୂପେ ପାଇବା ପାଇଁ ବର ପ୍ରାର୍ଥନା କଲେ। ଶିବ ପାର୍ବତୀଙ୍କୁ ନିଜର ସ୍ତ୍ରୀ ରୂପେ ଗ୍ରହଣ ବି କଲେ। ପାର୍ବତୀ ଏହି ଭାଦ୍ରବ ମାସ ଶୁକ୍ଳପକ୍ଷ ତୃତୀୟା ଦିନ ବାଲୁକା ନିର୍ମିତ ଶିବମୂର୍ତ୍ତିଙ୍କୁ ପୂଜା କରି ନିଜର ମନସ୍କାମନାକୁ ପୂର୍ଣ୍ଣ କରିଥିଲେ। ତେଣୁ ଭଗବାନ ଶିବଙ୍କୁ ପାଇବା ପାଇଁ ପାର୍ବତୀ ଆଜିର ଦିନରେ ଯିଏ ଯେଉଁ ଆହାଙ୍କର ନାଁକୁ ଆମେ ସ୍ମରଣ କଲେ ଆମର ଶକ୍ତି ହେଉଛନ୍ତି ଆମକୁ ମିଳେ, କାରଣ ବିନା ଶକ୍ତି ବିନା ଆମେ କିଛି କରିପାରିବା ନାହିଁ। ପାର୍ବତୀଙ୍କୁ ସେଥିପାଇଁ କୁହାଯାଇଛି, ବନ୍ଦେ ସିନ୍ଦୁର ବର୍ଣ୍ଣେ ମଣିମୁକୁଟ ଲସଚାରୁ ଚନ୍ଦ୍ରାବତଂସଂ ଭାଲୋଦ୍ୟ ନେତ୍ରମୀଶମ ସ୍ମିତ ମୁଖ କମଳମ ଦିବ୍ୟ ଭୂଷାଙ୍ଗରାଗମ ବପ୍ରୋରୁନ୍ୟସ୍ତ ପ୍ରାଣେରରୁଣ କୁବଳୟಂ ସନ୍ଦଦଧ୍ୟାତ୍ୟାହ ପ୍ରିୟାୟାହಂ ବ୍ରୂତୋ ତୁଙ୍ଗସ୍ତନାଗ୍ରେ ନିହିତ କରତଳಂ ବେଦଟଙ୍କେଷ୍ଟହସ୍ତମ୍। ମା ଭଗବତୀ ପାର୍ବତୀ ହେଉଛନ୍ତି ଶିବଙ୍କୁ ପ୍ରସନ୍ନ କରି ଯେତେବେଳେ ଭଗବାନ ଶଙ୍କର ସମ୍ମତି ପ୍ରଦାନ କରିଦେଲେ, ସେତେବେଳେ ପାର୍ବତୀ ମଧ୍ୟ ଆନନ୍ଦିତ ହୋଇଯାଇଛନ୍ତି। ଆମେ ସେଇ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରରୁ ପରିକ୍ରମା ମାର୍ଗକୁ ଦେଖୁଛେ ଏବଂ ବାଲି ତୃତୀୟା ଆଜି ଯେହେତୁ ପ୍ରଖ୍ୟାତ ବ୍ରତ, ସେ ବିଷୟରେ ମଧ୍ୟ ଆଲୋଚନା କରୁଛେ। ଅନେକ ଭକ୍ତମାନେ ମହାପ୍ରଭୁଙ୍କର ଏ ପରିକ୍ରମା ମାର୍ଗରେ ଯିବା ଆସିବା କରିବାର ଦୃଷ୍ଟିଗୋଚର ହେଉଛି ଏବଂ ଯେଉଁ ଦିନ ପାର୍ବତୀ ଶିବ ତାଙ୍କୁ ସମ୍ମତି ପ୍ରଦାନ କରିଥିଲେ, ହେଉଛନ୍ତି ଯାହା ସ୍ୱତନ୍ତ୍ର ଭାବରେ ପ୍ରକାଶ ହେଇ, ସେଇ ଦିନଟି ହେଉଛି ଆଜି, ଯାହାକି ଭାଦ୍ରବ ମାସ ଶୁକ୍ଳପକ୍ଷ ତୃତୀୟା। ତେଣୁ ବାଲୁକା ନିର୍ମିତ ଶିବମୂର୍ତ୍ତିଙ୍କୁ ପୂଜା କରି ନିଜର ମନସ୍କାମନାକୁ ପୂର୍ଣ୍ଣ କରିଥିଲେ ଭଗବତୀ ମା ପାର୍ବତୀ। ତେଣୁ ଆମ ଦେଶର ଝିଅ ବୋହୂମାନେ ନିଜର ମନ ମୁତାବକ ସ୍ୱାମୀ ପାଇବା ନିମନ୍ତେ ଏବଂ ସ୍ତ୍ରୀମାନେ ନିଜର ସ୍ୱାମୀ ଓ ସନ୍ତାନ ସନ୍ତତିଙ୍କର ମଙ୍ଗଳ କାମନା କରି ଏହି ବ୍ରତ ନିଷ୍ଠାର ସହିତ ପାଳନ କରନ୍ତି। ତେଣୁ ବାଲି ତୃତୀୟା ବ୍ରତ ଆପଣମାନେ ଦେଖୁଛନ୍ତି। ଶ୍ରୀକ୍ଷେତ୍ରର ପ୍ରଭୁଙ୍କର ଇଏ ଦକ୍ଷିଣ ଦ୍ୱାର, ହନୁମାନ ମଧ୍ୟ ସେଠି ଅଛନ୍ତି। ସେଇ ହନୁମାନଙ୍କର ପାଖରେ ଯାହାକି ଅନେକ ଭକ୍ତମାନେ ମଧ୍ୟ ଦର୍ଶନ କରିବାକୁ ଆସୁଛନ୍ତି। କେହି କେହି ଭକ୍ତ ଯାହାକି ଦକ୍ଷିଣ ଦ୍ୱାର ଦେଇ ଶ୍ରୀମନ୍ଦିରକୁ ବି ପ୍ରବେଶ କରୁଛନ୍ତି। ତେଣୁ ଏ ଦୃଶ୍ୟ ମଧ୍ୟ ଆସୁଛି। ତେଣୁ ଏ ପ୍ରସିଦ୍ଧ ଯେଉଁ ବାଲି ତୃତୀୟା ବ୍ରତ, ଇଏ ଗୋଟିଏ ପ୍ରଖ୍ୟାତ ବ୍ରତ। ତେଣୁ ଭବିଷ୍ୟ ପୁରାଣରେ କୁହାଯାଇଛି ଯେ କ୍ଷମା, ସତ୍ୟ, ଦୟା, ଦାନ, ଶୁଚିତା, ଇନ୍ଦ୍ରିୟ ନିର୍ଗ୍ରହ, ଦେବପୂଜା, ହୋମ, ସନ୍ତୋଷ ପରିଧାନ ପୂର୍ବକ ଏସବୁ 10ଟା ଗୋଟି ନିୟମ ପ୍ରତ୍ୟେକ ବ୍ରତରେ ପାଳନ କରିବେ। କାରଣ ପ୍ରତ୍ୟେକ ବ୍ରତରେ ଇଏ ହେଉଛନ୍ତି 10ଟି ନିୟମ ରହିଛି। ଏଗୁଡ଼ିକ ପାଳନ କରି ନିଷ୍ଠା କାଷ୍ଠାର ସହିତ ବ୍ରତ କଲେ ଭଗବାନ ସନ୍ତୋଷ ହେବେ। ଆମେ ଭଗବାନ ଯିଏକି ଏକାଦଶ ରୁଦ୍ର ହନୁମାନଙ୍କୁ ଦର୍ଶନ କରୁଛେ। ଆଜି ବଲି ତୃତୀୟା, ଏକାଦଶ ରୁଦ୍ର ମଧ୍ୟ ହେଉଛନ୍ତି ହନୁମାନ, ଯାହାଙ୍କୁ ମନୋଜବମାମ ଋତତୁଲ୍ୟ ବେଗମ ଜିତେନ୍ଦ୍ରିୟମ ବୁଦ୍ଧି ମତାମ ବରିଷ୍ଠମ ବାତାତମଜମ୍ବା ନରଯୂଥ ମୁଖ୍ୟମ ଶ୍ରୀରାମ ଦୂତମ ଶରଣମ ପ୍ରପଦ୍ୟେ। ଭଗବାନ ହନୁମାନ, ହନୁମାନଙ୍କର ପୂଜା ଆରାଧନା, ହନୁମାନଙ୍କର ମଧ୍ୟ ହେଉଛନ୍ତି ଭକ୍ତମାନେ ସଦା ସର୍ବଦା ଆପଣମାନେ ଦେଖିବେ ପ୍ରତ୍ୟେକ ସ୍ଥାନରେ ଅଛନ୍ତି। କାରଣ ହନୁମାନ ପୂଜା ଭାରତବର୍ଷର ପ୍ରତ୍ୟେକ ସ୍ଥାନରେ ରହିଛି। ସେଥିପାଇଁ ହନୁମାନଙ୍କୁ ସମସ୍ତେ ଆରାଧନା କରନ୍ତି, ହନୁମାନଙ୍କର ସାନ୍ନିଧ୍ୟ ଲାଭ କରନ୍ତି। ଗୋଟେ ପଟେ ଆମେ ପତିତ ପାବନକୁ ଦର୍ଶନ କରୁଛେ ଏବଂ ଦକ୍ଷିଣ ଦ୍ୱାରରେ ହନୁମାନଙ୍କୁ ମଧ୍ୟ ଦର୍ଶନ କରୁଛେ। ଏତତ ବ୍ୟତୀତ ଆମେ ବାଲି ତୃତୀୟା ବ୍ରତର ମାହାତ୍ମ୍ୟ ସମ୍ପର୍କରେ ଆଲୋଚନା ବି କରୁଛେ। ତାର ନିଶ୍ଚିତ ଭାବରେ ଏଇ ଯେଉଁ ବ୍ରତ ଗୁଡ଼ିକ, ଏ ବ୍ରତ ଗୁଡ଼ିକ ହେଉଛନ୍ତି ବଡ଼ ନିଷ୍ଠା କାଷ୍ଠାର କଥା। ଏତତ ବ୍ୟତୀତ ପ୍ରତ୍ୟେକ ବ୍ରତର ମଧ୍ୟ ସବୁ ବିଧିବିଧାନ ମଧ୍ୟ ରହିଛି। ତେଣୁ ଆମର ଅନେକ ବ୍ରତରେ ଆପଣମାନେ ଦେଖିବେ ବିଭିନ୍ନ ପୁରାଣ ଉପପୁରାଣରେ ବ୍ରତମାନଙ୍କର ନୀତି ନିୟମ ଥାଏ। ତେଣୁ ବ୍ରତ ଆମେ ଯେଉଁଦିନ କରିବା, ସେଦିନ ମଧ୍ୟ ଗୋଟେ ନିଜେ ପବିତ୍ରତାର ସହିତ ଯେକୌଣସି ହେଉଛନ୍ତି ପବିତ୍ର ସ୍ଥାନ ହଉ, ତୀର୍ଥ ହଉ, ନଦୀ ହଉ, ପୁଷ୍କରିଣୀ ହଉ, ଯେକୌଣସି ନଚେତ ହେଉଛନ୍ତି କୌଣସି ଜଳକୁ ଆଣିକି ମଧ୍ୟ, ଯଦି ଅତ୍ୟକ୍ତ ପକ୍ଷରେ ମଧ୍ୟ ତୀର୍ଥମାନଙ୍କର ଜଳକୁ ଆଣି ସାମାନ୍ୟ ଭାବରେ ପୁଣି ଜଳରେ ମିଶାଇ ସ୍ନାନ କରି ହେବ। ତେଣୁ ଆମର ବ୍ରତମାନଙ୍କରେ ମଧ୍ୟ ଆମିଷ ଆଦି ତ ଭକ୍ଷଣ ସଦାବେଳେ ନିଷେଧ, କିନ୍ତୁ ବ୍ରତମାନଙ୍କରେ ବିଶେଷ ଭାବରେ ବାରଣ କରାଯାଇଛି। ତେଣୁ ଆପଣ ଦେଖିବେ ଯେ ଆମିଷ ଯାହାକି ମାଂସ କୁହାଯାଏ, ମାଂସ କାହାକୁ କୁହାଯାଏ? ଯେ ଚର୍ମପାତ୍ରସ୍ଥ ଜଳ, ଗୋଟେ ଚମଡ଼ା ଉପରେ କୌଣସି ଜଳ ଯଦି ପାତ୍ର ରହିଲା, ଚମଡ଼ା ପାତ୍ର ଉପରେ ଜଳ ରହିଲା, ତାକୁ ମାଂସ ତୁଲ୍ୟ ଆମେ ଗ୍ରହଣ କରେ। କେବଳ ଗୋଦୁଗ୍ଧ, ଗାଈମାନଙ୍କର ଦୁଗ୍ଧ ବ୍ୟତୀତ ଅନ୍ୟ ସବୁ ଦୁଗ୍ଧ ହେଉଛନ୍ତି ଆପଣଙ୍କର ମାଂସ ତୁଲ୍ୟ ଗଲା। ଏତତ ବ୍ୟତୀତ ମସୁର ଡାଲି, ମସୁର ଡାଲି ମଧ୍ୟ ମାଂସ ତୁଲ୍ୟ। ଆମ ପାଖରେ ଆଉ ଗୋଟେ ଚିତ୍ର ପହଞ୍ଚୁଛି। ଇଏ ହେଉଛନ୍ତି ନରେନ୍ଦ୍ର ପୁଷ୍କରିଣୀର ଚିତ୍ର। ପବିତ୍ର ନରେନ୍ଦ୍ର ପୁଷ୍କରିଣୀ, ଭଗବାନଙ୍କର ଚନ୍ଦନ ଯାତ୍ରା ଏଠି ଅନୁଷ୍ଠିତ ହୋଇଥାଏ। ତେଣୁ ଆମର ଯେଉଁ ଚିତ୍ର ଉତ୍ତୋଳନକାରୀ ଯେଉଁମାନେ ଅଛନ୍ତି, କ୍ୟାମେରାମ୍ୟାନ୍ ଯାହାଙ୍କୁ କୁହାଯାଉଛି, ସେମାନେ ବିବିଧ ସ୍ଥାନରୁ ସୁନ୍ଦର ସୁନ୍ଦର ଦୃଶ୍ୟ ଆପଣମାନଙ୍କ ପାଖରେ ପହଞ୍ଚାଉଛନ୍ତି। ଜୟ ଜଗନ୍ନାଥ ଟିଭି ପରଦାରେ ଆପଣ ଦେଖୁଛନ୍ତି। ଏଠି ବିଭିନ୍ନ ପ୍ରକାର ପନିପରିବା, କଖାରୁ, ମୂଳା ହେଉଛନ୍ତି, ଦେଶୀ ଆଳୁ, ପୋଟଳ, ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଯେଉଁ ପରିବା ସବୁ ଯାଏ ସେଇଗୁଡ଼ିକ ବର୍ତ୍ତମାନ ହେଉଛନ୍ତି ଇଏ ଦକ୍ଷିଣ ଦ୍ୱାରରେ ସବୁ ଟଲି ମାନଙ୍କରେ ଥୁଆ ହେଇଛି। ଏସବୁ ଭିତରକୁ ଯିବ, ବିଭିନ୍ନ ସୁଆରମା ସୁଆରମାନଙ୍କର ବରାଦ ଥାଏ, ସେସବୁ ଆଣି ଦେଇଥାନ୍ତି। ସେ ପାଖରେ ଆମେ ଦେଖୁଛେ ନରେନ୍ଦ୍ର ପୁଷ୍କରିଣୀ। ନରେନ୍ଦ୍ର ପୁଷ୍କରିଣୀ ଯେହେତୁ ଗୋଟେ ପବିତ୍ର ସ୍ଥାନ, ଭଗବାନଙ୍କର ଚନ୍ଦନ ଯାତ୍ରା ଅନୁଷ୍ଠିତ ଇଏ ପୁଷ୍କରିଣୀରେ ହେଇଥାନ୍ତି ଏବଂ ସେଥିପାଇଁ ଏ ପୁଷ୍କରିଣୀଟି ଗୋଟିଏ ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରରେ। ଆମେ ଆଲୋଚନା ବି କରୁଥିଲେ ମାଂସ କାହାକୁ ସବୁ କହୁଛେ। ମାଂସ ଚର୍ମ ପାତ୍ରରେ ଜଳ ରହିଲେ ସେ ହେଉଛି ମାଂସ ତୁଲ୍ୟ। ଗାଈ ଦୁଧ ଛଡ଼ା ଆଉ ଅନ୍ୟ ଦୁଗ୍ଧ ଯେଉଁ ସବୁ ରହିଲା ସିଏ ମଧ୍ୟ ମାଂସ ତୁଲ୍ୟ। ମସୁର ଡାଲିଟିକି ମଧ୍ୟ ମାଂସ ତୁଲ୍ୟ କୁହାଯାଏ। ଜମ୍ବିଲଟି ହେଲା ମାଂସ ତୁଲ୍ୟ, ସିପ ଚୂନ ମାଂସ ତୁଲ୍ୟ, ଆମ୍ବିଳି ତୋରାଣୀ ମଧ୍ୟ ମାଂସ ତୁଲ୍ୟ। କାରଣ ଏକୁ ସବୁ ଆମିଷ ଭାବରେ ଗ୍ରହଣ କରାଯାଏ। ତେଣୁ ବ୍ରତରେ ଏଗୁଡ଼ିକ ହେଉଛନ୍ତି ତ୍ୟାଗ କରିବା କଥା ଆଗ। ତେଣୁ ଯେକୌଣସି ବ୍ରତ ଆପଣ କରିବେ ହେଉଛନ୍ତି ତ୍ୟାଗ କରିବେ। ଏବଂ ଯାହାକି ବ୍ରତର ବିଶେଷ ନିୟମ ସବୁ ପ୍ରତ୍ୟେକ ବ୍ରତରେ ଥାଏ। ଆମେ ମଧ୍ୟ ଆଜି ବାଲି ତୃତୀୟା ବ୍ରତ, ଚନ୍ଦନ ପୁଷ୍କରିଣୀ, ଭଗବାନଙ୍କର ପବିତ୍ର ଏ ଚନ୍ଦନ ଯାତ୍ରା ଏଠି ଯେହେତୁ ଅନୁଷ୍ଠିତ ହୁଏ, ନିଶ୍ଚିତ ଭାବରେ ସେଇ ପୁଷ୍କରିଣୀ ମାନଙ୍କରେ ହେଉଛନ୍ତି ଅନେକ ତୀର୍ଥଯାତ୍ରୀମାନେ, ବ୍ରତଧାରୀମାନେ ମଧ୍ୟ ଆଜି ପ୍ରାତଃକାଳରୁ ସବୁ ସ୍ନାନ କରିକିରି ଆସିବେଣି। ତେଣୁ ନିଶ୍ଚିତ ଭାବରେ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ହେଉଛନ୍ତି ଏ ଗୋଟିଏ ମହାନ ଲୀଳା। ତେଣୁ ଜଗନ୍ନାଥଙ୍କର ଇଏ କ୍ଷେତ୍ର ଯେହେତୁ ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ସକଳ ତୀର୍ଥଙ୍କର ଆଳ ଏଣୁ ୟା ନାମ ନୀଳାଚଳ। ଗୌରୀ ବ୍ରତ ଆମେ ଯାହାକୁ କହିପାରିବା, କାରଣ ଏଇ ଯେଉଁ ବାଲି ତୃତୀୟା ବ୍ରତର ଅନ୍ୟ ନାମ ମଧ୍ୟ ହେଉଛନ୍ତି ଗୌରୀ ବ୍ରତ। କାରଣ ଯେହେତୁ ଭଗବତୀ ପାର୍ବତୀ ତାଙ୍କୁ ବିଭିନ୍ନ ସ୍ୱରୂପରେ ପୂଜା କରାଯାଏ, ଗୌରୀ ସ୍ୱରୂପରେ ମଧ୍ୟ ପୂଜା କରାଯାଇଛି, ସେଥିପାଇଁ ବାଲି ତୃତୀୟା ବ୍ରତର ଅନ୍ୟ ନାମ ମଧ୍ୟ ଗୌରୀ ବ୍ରତ ମଧ୍ୟ କହିଥାନ୍ତି। ଆଉ ବ୍ରତ ଦିନ ଯେଉଁମାନେ ଏଇ ବ୍ରତ କରନ୍ତି ନିଷ୍ଠା କାଷ୍ଠାର ସହିତ ଗୋଟିଏ ନିର୍ଜଳା ଉପବାସ, ଆଉ ଏତତ ବ୍ୟତୀତ ଆଜିକାଲି ଆପଣମାନଙ୍କୁ ମଧ୍ୟ ଆମେ ଜୟ ଜଗନ୍ନାଥ ଟିଭିର ଏଇ ସିଧା ପ୍ରସାରଣରେ ଗୋଟିଏ ସୂଚନା ଦେବୁ। ଯେହେତୁ ଆମେ ନରେନ୍ଦ୍ର ପୁଷ୍କରିଣୀରେ ଦେଖୁଛେ, ସୁନ୍ଦର ପୁଷ୍କରିଣୀ, ବାଲି ତୃତୀୟା ବ୍ରତଧାରୀମାନେ ମଧ୍ୟ ଅନେକ ବ୍ରତଧାରୀମାନେ ଏଇଠି ମଧ୍ୟ ଆସି ସକାଳୁ ବା ସେଇ ବାଲିରେ ଶିବଲିଙ୍ଗ କରି ନିଶ୍ଚିତ ସ୍ନାନ ଇତ୍ୟାଦି କରିବେନି। ଆଉ କେହି କେହି ରାତ୍ରକୁ ଆସିବେ। ବିଶେଷ ମଧ୍ୟ ଆମେ ଦେଖୁ ପ୍ରାୟତଃ ମଧ୍ୟ ସନ୍ଧ୍ୟା ସମୟରେ ବେଶୀ ଭିଡ଼ ହୁଏ। ଇଏ ମଧ୍ୟ ହେଉଛି କେତେକ ବ୍ରତର ଗୋଟେ ସ୍ୱତନ୍ତ୍ରତା ଅଛି। ତେଣୁ 4ଟା 4:30 ପରେ, ଅପରାହ୍ନ ପରେ ମଧ୍ୟ ଅନେକ ବ୍ରତଧାରୀମାନେ ପୁଷ୍କରିଣୀ ପାଖରେ ଯାଇ ବାଲୁକା ଶିବଲିଙ୍ଗ କରି ପୂଜା କରିବାର ମଧ୍ୟ ଦୃଷ୍ଟିଗୋଚର ହୋଇଥାଏ। ତେଣୁ ଦେଶ କାଳ ପାତ୍ର ଅନୁସାରେ ବିଭିନ୍ନ କୌଳାଚାର ପଦ୍ଧତିକି ନେଇ ମଧ୍ୟ ସେଇ ବ୍ରତ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର ଗୋଟେ ଢାଞ୍ଚାରେ ପାଳନ କରାଯାଇଥାଏ। ତେଣୁ ଏପରିକି ଛେପ ମଧ୍ୟ ଢୋକନ୍ତି ନାହିଁ କିଛି। କିନ୍ତୁ ଗୋଟେ ସୂଚନା ମୁଁ ଆପଣମାନଙ୍କୁ ଦେବି, ଯେ ଆଜିକାଲି ଯେଉଁ ପ୍ରକାରର ଆମର ଶରୀର ମାତ୍ରମ ଖଳୁ ଧର୍ମ ସାଧନମ, ଶରୀରକୁ ନେଇକରି ଆପଣମାନେ ଓଷା ବ୍ରତ କରନ୍ତୁ। ଯେ କେବଳ ନିଷ୍ଠା କାଷ୍ଠାରେ ହେଉଛନ୍ତି ଛେପ ନ ଢୋକି ବ୍ରତ କଲେ ଯେ କେବଳ ଭଗବାନ ସନ୍ତୋଷ ହେବେ ଶିବ, ନହେଲେ ହେବେ ନାହିଁ, ଏ କଥା ମାନସିକତାରୁ ବର୍ତ୍ତମାନ ଆମେ ବର୍ତ୍ତମାନ ସମୟରେ ତାକୁ କାଢ଼ି ନିଷ୍ଠାର ସହିତ ବ୍ରତ କରିବା, କିନ୍ତୁ ନିଜର ଶରୀରର ସାମର୍ଥ୍ୟକୁ ନେଇ। ଶରୀର ସାମର୍ଥ୍ୟ ଯଦି ଅଛି ତାହେଲେ ଆପଣ ହେଉଛନ୍ତି ଯାହା ବିଶେଷ ଭାବରେ ତରଳ ପଦାର୍ଥ ଯେଉଁ ଆମର ସବୁ ଅଛି ତାକୁ ମଧ୍ୟ ଫଳମୂଳକୁ ହେଉଛନ୍ତି ମଧ୍ୟ ତାକୁ ହେଉଛନ୍ତି ଗ୍ରହଣ କରିପାରିବେ। ଏତତ ବ୍ୟତୀତ ଶ୍ରୀକ୍ଷେତ୍ରରେ ତ ପ୍ରତ୍ୟେକ ବ୍ରତୀମାନେ ମଧ୍ୟ ଅନେକ ବ୍ରତରେ ଆମର ସବୁ ଶ୍ରୀ ମହାପ୍ରସାଦ ପାଇଥାନ୍ତି। କିନ୍ତୁ ବାଲି ତୃତୀୟା ବ୍ରତ ଶିବଙ୍କର ବ୍ରତ ଯେହେତୁ ଆମକୁ ଆମର ଶରୀରକୁ ନେଇକରି ଧର୍ମ କରିବାକୁ ପଡ଼ିବ। ତେଣୁ ଶରୀର ମାତ୍ରମ ଖଳୁ ଧର୍ମ ସାଧନମ। ଆପଣମାନେ ଆଗ ଶରୀର ଚିନ୍ତା କରନ୍ତୁ ଯେ ମୋ ଶରୀର କ'ଣ ଗ୍ରହଣ କରିପାରିବ। କିନ୍ତୁ ଶରୀରର ଦୁର୍ବଳତା ଥିବ, ବିଭିନ୍ନ ପ୍ରକାର ରୋଗ ବ୍ୟାଧି କି ଗ୍ରାସ କରୁଥିବ, ଆପଣ କହିବେ ମୁଁ କିଛି ନ ଖାଇ ନ ପିଇକିରି ବ୍ରତ କରିବି, ତେବେ ତାହା ହେଉଛନ୍ତି ଦୁଃଖଦାୟକ କଥା। ଆଉ ବ୍ରତର ମୂଲ୍ୟ କିଛି ରହିବ ନାହିଁ, ଆଉ ଓଲଟା ଆମକୁ ହେଉଛନ୍ତି ଶରୀର ଅସୁସ୍ଥ ଆଡ଼ିକି ଗତି କରିବ। ସେଥିପାଇଁ ପ୍ରତ୍ୟେକ ବ୍ରତ ଏ ଯୁଗରେ ଆପଣମାନଙ୍କର ଶରୀରର ସାମର୍ଥ୍ୟକୁ ନେଇ କରନ୍ତୁ, ନିଶ୍ଚିତ ଭଲ ହେବ। ଏପଟେ ଭଗବାନ ପତିତ ପାବନ ନାରାୟଣଙ୍କର ଆମେ ମଧ୍ୟ ଦର୍ଶନ କରୁଛେ। ପତିତ ପାବନଙ୍କର ଦର୍ଶନ ସହିତ ନରେନ୍ଦ୍ର ସରୋବର ବି ମଝିରେ ମଝିରେ ଦେଖୁଛେ। ବାଲି ତୃତୀୟା ଯାହାକୁ ଓଷା ମଧ୍ୟ ଆମର ଗାଁ ଗହଳିରେ ସବୁ କହନ୍ତି, କାରଣ ଏସବୁ ଓଷା ବ୍ରତ ପରମ୍ପରା। ତେଣୁ ବାଲି ତୃତୀୟା ବ୍ରତଟି ଗୋଟିଏ ସ୍ୱତନ୍ତ୍ର ବ୍ରତ ଏବଂ ଯେଉଁମାନେ ଇଏ ବ୍ରତଟି କରନ୍ତି ପୂର୍ବ ଦିନ ଅର୍ଥାତ ଦ୍ୱିତୀୟ ଦିନ ରାତ୍ରରେ ଶେଷ ପ୍ରହରରେ ହେଉଛନ୍ତି ଆପଣମାନେ ଦେଖିବେ ଗୋଟେ ନିଷ୍ଠା କାଷ୍ଠାର ଭକ୍ତ ବ୍ରତ କରାଯାଏ। ତେଣୁ ପୂର୍ବ କାଳରେ ଆମେ ଦେଖୁଥିଲୁ ଯେ ହେଉଛନ୍ତି ସେମାନେ ପାହାନ୍ତିଆ ସମୟରେ ପୂର୍ବ ଦିନ ମଧ୍ୟ କିଛି ଆହାର ଗ୍ରହଣ କରିଥାନ୍ତି। ଏବେ ପ୍ରାୟତଃ ସେସବୁ କମି ଗଲାଣି, କିନ୍ତୁ ଏସବୁ ଥିଲା, କଲେ ମଧ୍ୟ କିଛି ଅସୁବିଧା ନାହିଁ। ତେଣୁ ତୃତୀୟା ଦିନ ପ୍ରଭାତରେ ବ୍ରତ କରିଥିବା ସ୍ତ୍ରୀମାନେ ସ୍ନାନ ମାର୍ଜନ ସାରି ଦିନ ତମାମ କିଛି ନ ଖାଇ ନ ପିଇ ଉପବାସ କରନ୍ତି। ସନ୍ଧ୍ୟା ସମୟରେ ଗ୍ରାମର ସମସ୍ତ ନାରୀମାନେ ଏବଂ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ଦଳ ଦଳ ହୋଇ ନିକଟବର୍ତ୍ତୀ ନଦୀ ବା ହେଉଛନ୍ତି ଜଳାଶୟକୁ ଗାଧୋଇବାକୁ ଯାଆନ୍ତି। ଏତତ ବ୍ୟତୀତ ସେଠି ପହଞ୍ଚି ସ୍ୱତନ୍ତ୍ର ଭାବରେ ଓଦା ଲୁଗା ପିନ୍ଧି ପୂଜା ଆରମ୍ଭ କରନ୍ତି। ସମସ୍ତେ ଜଳର ତଳଭାଗକୁ ଭାଗରୁ ବାଲି ମୁଠି ଆଣି ଏକତ୍ର ମିଶାଇ ଶିବଲିଙ୍ଗ ତିଆରି କରନ୍ତି। ତେଣୁ ଯେହେତୁ ଭଗବାନ ଶିବଙ୍କର ଇଏ ପୂଜା ଏବଂ ଶେଷରେ ପ୍ରତ୍ୟେକ କିଛି ନଦୀ ବାଲି ଆଣି ଘରକୁ ମଧ୍ୟ ଫେରନ୍ତି ଯେତେବେଳେ ପୂଜା କରାଯାଇଥାଏ। ପୂଜା ପରେ ନଦୀରୁ ଆଣିଥିବା ବାଲିରେ ନିଜ ନିଜ ଘରେ ଶିବଲିଙ୍ଗ ପ୍ରତିଷ୍ଠା କରି ନାନା ପ୍ରକାର ଫଳମୂଳ, କ୍ଷୀରି, ଖଇ, ଚୁଡ଼ାଘଷା, କଦଳୀ ପ୍ରଭୃତି ଭୋଗ ଦେଇ ପୂଜା ମଧ୍ୟ କରିଥାନ୍ତି। ପୂଜା ପୂର୍ବରୁ ବାଲି ତୃତୀୟା ବ୍ରତର ମାହାତ୍ମ୍ୟ କଥା ହେଉଛନ୍ତି ଶୁଣିଥାନ୍ତି। ପୂଜା ପରେ ମଧ୍ୟ ବ୍ରତ ପାଳନ କରୁଥିବା ସ୍ତ୍ରୀମାନେ ପୂଜା ଭୋଗ ଖାଇବା ମଧ୍ୟ ବାରଣ କରାଯାଏ, କାରଣ ଏଇ ଯେଉଁ ନିଷ୍ଠାକାଷ୍ଠାର ବ୍ରତ ବୋଲି କୁହାଯାଏ। କିନ୍ତୁ ସାମ୍ପ୍ରତିକ ଅବସ୍ଥାରେ ବର୍ତ୍ତମାନର ଯାହା ହେଉଛନ୍ତି ଅବସ୍ଥା ଆପଣମାନେ ଜାଣିଛନ୍ତି, ଶରୀରକୁ ନେଇକି ନିଶ୍ଚିତ ସାମାନ୍ୟ ଖାଦ୍ୟ, ଶୁଦ୍ଧ ଖାଦ୍ୟକୁ ଗ୍ରହଣ କରି ଓଷା ବ୍ରତ କରନ୍ତୁ। ଭଗବାନ ବି ମଧ୍ୟ ଆମକୁ କୃପା କରିବେ, ଏଥିରେ ସନ୍ଦେହ ନାହିଁ। ଏବଂ ଯାହା ହେଉ, ଯେଉଁମାନେ ବ୍ରତ କରି ଖାଦ୍ୟ ଖାଆନ୍ତି ସେମାନେ ମଧ୍ୟ ହେଉଛନ୍ତି ବ୍ରତ ନିଷ୍ଠାର ସହିତ କରିବା, କାରଣ ଏ ବାଲି ତୃତୀୟା ବ୍ରତଟି ଗୋଟେ ନିଷ୍ଠାର ବ୍ରତ, ଏଥିରେ ଦ୍ୱିମତ ନାହିଁ। କିନ୍ତୁ ବର୍ତ୍ତମାନର ଶରୀରକୁ ନେଇକରି ଆମକୁ ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ। ତେଣୁ ନିଷ୍ଠା କାଷ୍ଠାର ସହିତ ଆପଣମାନେ କରନ୍ତୁ, କିନ୍ତୁ ଶରୀରକୁ ନେଇକରି ଶରୀର ଯାହା ଚାହୁଁଛି ସେ ଅନୁସାରେ ମଧ୍ୟ ଆମକୁ ଯିବାକୁ ପଡ଼ିବ। ସେଥିପାଇଁ ଏ ବ୍ରତଟି ହେଉଛି ସ୍ୱତନ୍ତ୍ର ଭାବରେ ଗୋଟିଏ ମହାନ ବ୍ରତ। ମହିଳାମାନଙ୍କ ପାଇଁ ହେଉଛନ୍ତି ବାଲି ତୃତୀୟା ଏକ ଶ୍ରେଷ୍ଠ ବ୍ରତ ବିବେଚିତ ହୁଏ। ଏହି ବ୍ରତ ନିଷ୍ଠାର ସହିତ ପାଳନ କଲେ ନାରୀ ଜନ୍ମର ସକଳ ପାତକ ନାଶ ହେବା ସହିତ ଅନ୍ତକାଳରେ ଶିବଲୋକ ପ୍ରାପ୍ତି ହୋଇଥାଏ ବୋଲି ଧର୍ମଶାସ୍ତ୍ର କୁହନ୍ତି। ତେଣୁ ଭଗବାନଙ୍କର ବିଶେଷତଃ ପାବନ କ୍ଷେତ୍ରରେ ଆଜି ବି ମଧ୍ୟ ଶ୍ରୀକ୍ଷେତ୍ରର ଚଳଚଞ୍ଚଳ ସିଂହଦ୍ୱାରରେ ଭକ୍ତମାନେ ଯିବା ଆସିବା କରୁଛନ୍ତି। ଆପଣମାନେ ଦେଖୁଛନ୍ତି ଭଗବାନଙ୍କର ଏଇ ପବିତ୍ର କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯିବା ଆସିବା ଲାଗିଛି ଏବଂ ମହାପ୍ରଭୁଙ୍କର ଇଏ କ୍ଷେତ୍ରଟି ଏଭଳି ଭାବରେ କ୍ଷେତ୍ର ଯେ ନିଶ୍ଚିତ ହେଉଛନ୍ତି ଆମେ ଠାକୁରଙ୍କର ସାନ୍ନିଧ୍ୟ ଲାଭ କଲେ ଆମର ମଙ୍ଗଳ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତେ, ଯାହାଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି, ଆଜି ବି ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ଆସିଛନ୍ତି। ଆମେ ପରିକ୍ରମା ମାର୍ଗରେ ବିଭିନ୍ନ ପ୍ରକାର ଦୃଶ୍ୟ ଦେଖୁଛେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ। ଏତତ ବ୍ୟତୀତ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱର ଦୃଶ୍ୟ ଦେଖିବା ସହିତ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକାତ୍ମକ ସ୍ୱରୂପ ଯାହା ହେଉଛନ୍ତି ପତିତ ପାବନ ନାରାୟଣଙ୍କର ମଧ୍ୟ ଆମେ ଦର୍ଶନ କରୁଛେ। ତେଣୁ ଆଉ ଗୋଟିଏ କଥା ଯେ ସବୁ ଆମର ଓଷାବ୍ରତ ଦିନ ଗୁଡ଼ିକରେ ବଶିଷ୍ଠ କହିଛନ୍ତି, କାରଣ ବିଭିନ୍ନ ଋଷିମାନେ ଅନେକ କଥା ସେମାନେ ମଧ୍ୟ ଜନସମାଜର କଲ୍ୟାଣ ଉଦ୍ଦେଶ୍ୟରେ କହିଥାନ୍ତି। ତେଣୁ ବଶିଷ୍ଠ କହିଲେ ଯେ ଶ୍ରାଦ୍ଧ ଦିନ, ଉପବାସ ଦିନ ଏସବୁ ଦାନ୍ତ କାଠିରେ ଦାନ୍ତ ଘଷିବ ନାହିଁ। କାରଣ ପୂର୍ବ କାଳରେ ଦାନ୍ତ କାଠି ଥିଲା, ଏବେ ସବୁ ବ୍ରସ ପେଷ୍ଟ ହେଇଗଲାଣି। ଆଉ ପ୍ରତ୍ୟେକ ଦିନ ସେଇ ଶଙ୍କୁଡ଼ି ବ୍ରସ ପେଷ୍ଟକୁ ହେଉଛନ୍ତି ଦାନ୍ତ ଘଷୁଛନ୍ତି। କିନ୍ତୁ ପୂର୍ବ କାଳରେ ସବୁ ଦାନ୍ତ କାଠି ଥିଲା ଆମର, ସେଥିପାଇଁ ଦାନ୍ତ କାଠିର ଭାଙ୍ଗିବାର ନିୟମ ମଧ୍ୟ ଥିଲା, ଘଷିବାର ନିୟମ ବି ଥିଲା। ଦ୍ୱାଦଶାଙ୍ଗୁଳ ବିପ୍ରାଣମ କ୍ଷତ୍ରିୟାଣମ ଦଶାଙ୍ଗୁଳମ ଇତ୍ୟାଦି ଏସବୁ ଅଛି ଧର୍ମଶାସ୍ତ୍ରରେ। ତେଣୁ ସେଥିପାଇଁ ହେଉଛନ୍ତି ସେଦିନ ସ୍ୱତନ୍ତ୍ର ଭାବରେ ଦାନ୍ତକାଠି ନ ଆଣି ଏସବୁ ନିଷିଦ୍ଧ ତିଥିମାନଙ୍କରେ ପତ୍ରାଦିରେ ଦାନ୍ତ ଘଷିବା, ଦାନ୍ତ ଧାବନ କରାଯାଏ। 12 ଥର କୁଳୁକୁଞ୍ଚା କରିବାର ମଧ୍ୟ ଗୋଟିଏ ବ୍ୟବସ୍ଥା ଅଛି। ତେଣୁ ଏସବୁ ବ୍ରତ ଉପବାସରେ ୟାର ନିୟମ ଲାଗୁ ହୁଏ। ଅନେକ ଆମର ଦେଶ ହେଉଛନ୍ତି ଋଷିମୁନିମାନଙ୍କର ଦେଶ। ବିଭିନ୍ନ ପ୍ରକାର ଋଷିମୁନିମାନଙ୍କର ବାକ୍ୟକୁ ଆମେ ପାଳନ କରି ଆମର ଜୀବନଯାପନ କରିଥାଏ। ସେଥିପାଇଁ ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରହିଛି ବିଧିବିଧାନ, ସେଗୁଡ଼ିକ ମଧ୍ୟ ଆମେ ପାଳନ କରେ। ଦେବଳ କହିଛନ୍ତି ଯେ ହେଉଛନ୍ତି ବାରମ୍ବାର ଜଳପାନ, ଥରେ ସୁଦ୍ଧା ତାମ୍ବୁଳ ଚର୍ବଣ, ଦିବା ନିଦ୍ରା ଏବଂ ମୈଥୁନ କଲେ ଇଏ ଉପବାସ ନଷ୍ଟ ହୁଏ। ତେଣୁ ଉପବାସ ଦିନ ଏଗୁଡ଼ିକ ହେଉଛନ୍ତି ବାରଣ କରାଯାଇଛି, ଅର୍ଥାତ ବାରମ୍ବାର ଜଳପାନ, ବାରମ୍ବାର ପାଣି ପିଇବା, ଥରେ ସୁଦ୍ଧା ତାମ୍ବୁଳ ଚର୍ବଣ। ତେଣୁ ପାନ ଖାଇବା, ପାନ ଗୁଡ଼ିଏ ଉପବାସରେ ଖାଇଲେ ତା ମଧ୍ୟ ହେଉଛନ୍ତି ଉପବାସ ହାନି ହୁଏ। ଦିବା ନିଦ୍ରା, ଦିନରେ ଶୋଇଲେ ଉପବାସ ନଷ୍ଟ ହୁଏ। ଆଉ କ'ଣ? କାରଣ ଉପବାସରେ ସେଥିପାଇଁ ଯେଉଁ ଦେବତାଙ୍କର ଉପବାସ କରିବ ତାଙ୍କର ମନ ମନ୍ତ୍ର ଜପ କରିବା କଥା, ତାଙ୍କର ସାନ୍ନିଧ୍ୟରେ ହେଉଛନ୍ତି ସ୍ତୁତି କରିବା କଥା, ତାଙ୍କର ଧ୍ୟାନ କରିବ, ଏଇଭଳି ଭାବରେ କରାଯାଏ। ଏତତ ବ୍ୟତୀତ ମୈଥୁନ କଲେ ଉପବାସ ନଷ୍ଟ ହୁଏ। ତେଣୁ ଇଏ ହେଉଛି ଆମର କୁହାଯାଇଛି। ତେଣୁ ଅଶ୍ରୁକା ଜଳପାନାଚ ଶକ୍ରୁ ତାମ୍ବୁଳ ଚର୍ବଣାତ୍ ଉପବାସ ପ୍ରଣଶ୍ୟେତ ଦିବାସ୍ୱାପଚ ମୈଥୁନାତ୍ ଅଶକତୌ ତୁ ତେ ନୈବ ଜଳପାନ ଅନୁଜ୍ଞାତମ୍। ଅର୍ଥାତ ନିହାତି ଆବଶ୍ୟକ ଥିଲେ ଜଳପାନ କରିବାକୁ ମନା କରାଯାଇ ନାହିଁ, କିନ୍ତୁ ବାରମ୍ବାର ଜଳପାନ କଲେ ତାହା ଉପବାସ ଭଙ୍ଗ ହୁଏ। ବିଭିନ୍ନ ପ୍ରକାର ଧର୍ମଶାସ୍ତ୍ରରେ ସେଥିପାଇଁ ଏହାର ସବୁ କୁହାଯାଇଛି, ବିଭିନ୍ନ କଥା ମଧ୍ୟ କୁହାଯାଇଛି। ବିଷ୍ଣୁ ଧର୍ମ ବଚନ, ଯାହାକି ଆମର ଯେତେ ଗୁଡ଼ିଏ ବ୍ରତ, ସେ ବ୍ରତର ମଧ୍ୟ ପୂର୍ବ ଦିବସ ଠାରୁ ସମାପ୍ତି ପର୍ଯ୍ୟନ୍ତ ନିଷ୍ଠା କାଷ୍ଠାର ସହିତ କଲେ ନିଶ୍ଚିତ ଭାବରେ ଆମର ମଙ୍ଗଳ ହେବ। ତେଣୁ ଆପଣମାନେ ଦେଖିବେ, ବର୍ଜୟତେ ପାରଣେ ମାଂସ ବ୍ରଜାହେ ପୌଷଧମ ସଦା ଇତି ଅଷ୍ଟୌତତାଃ ନବ୍ୟତ୍ର ବ୍ରତ ଘ୍ନାନି ଆପୋ ମୂଳಂ ଫଳಂ ପୟଃ ହବିର୍ବ୍ରହ୍ମଣ କାମ୍ୟାଚ ଗୁରୁର୍ବଚନମୌଷଧମ୍। ଏଇ କଥା ମଧ୍ୟ ସ୍କନ୍ଦ କହିଛନ୍ତି। ତେଣୁ ଯାହାକୁ ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି କ'ଣ ନା ଜଳ, ମୂଳ, ଫଳ, ଦୁଧ, ଘିଅ, ବ୍ରାହ୍ମଣ ଏବଂ ନିମନ୍ତ୍ରଣ, ଗୁରୁ ଆଜ୍ଞା ଏବଂ ଔଷଧ ଭକ୍ଷଣ, ଏଥିରେ ବ୍ରତ ନଷ୍ଟ ହୁଏ ନାହିଁ। ବ୍ରତ ଦିନ ଔଷଧ ସେବନର ବିଧି ଥିଲେ ହେଉଛନ୍ତି ମାଂସ ଭିନ୍ନ ଅନ୍ୟ ଔଷଧ ସେବନ କରିପାରିବ, କାରଣ ଔଷଧକୁ ମଧ୍ୟ ବ୍ରତ ଦିନ କିଛି ବନ୍ଦ କରାଯାଇ ନାହିଁ। ତେଣୁ ଯଦିଚ ବିଭିନ୍ନ ପ୍ରକାର ନୀତି ନିୟମ ଥିଲେ ମଧ୍ୟ ପ୍ରତ୍ୟେକ ସମୟରେ ଆପଣଙ୍କର ଶରୀର ରକ୍ଷା ନିମିତ୍ତ ନିହାତି ହେଉଛନ୍ତି ଯାହା ଖାଇବା କଥା ତାକୁ ଗ୍ରହଣ କରି ଔଷଧ ଖାଇପାରିବେ। ତେଣୁ ଏ ବିଧି ମଧ୍ୟ ସବୁ ବ୍ରତରେ ଅଛି। ତେଣୁ ବ୍ରତ ଅଧିକାର କୁହାଯାଇଛି ଯେ ବ୍ରତ ଦିନ ଯାହାକି ଆମର ବିହିତ ସ୍ୟାହା ନନୁଷ୍ଠାନମିନ୍ଦ୍ରିୟାଣାମନିଗ୍ରହಂ ନିଷିଦ୍ଧ ସେବନମ ନିତ୍ୟହಂ ବର୍ଜନୀୟಂ ପ୍ରଯତ୍ନତଃ। ଇଏ ବିଷ୍ଣୁ ପୁରାଣର କଥା। କ'ଣ ନା ଯାହାକି ହେଉଛନ୍ତି ବେଦ ବିହିତ କର୍ମ ତ୍ୟାଗ, ଇନ୍ଦ୍ରିୟ ଚାଞ୍ଚଲ୍ୟ, ନିଷିଦ୍ଧ ସେବନ ବ୍ରତ ଦିନ ଏକାନ୍ତ ବର୍ଜନୀୟ। ତେଣୁ ଏଗୁଡ଼ିକ ବ୍ରତରେ ହେଉଛନ୍ତି ମନା କରାଯାଇଛି। ଯେଉଁଗୁଡ଼ାକ ବେଦରେ ଯେଉଁ କର୍ମ ନାହିଁ ସେଇଭଳିଆ କର୍ମ ହେଉଛନ୍ତି ବ୍ରତ ଦିନ କଲେ ବ୍ରତ ମଧ୍ୟ ନଷ୍ଟ ହୋଇଯାଏ। ସ୍ପର୍ଶାଦୌ ବିଷ୍ଣୁ ଧର୍ମେ ଆଉ ଗୋଟେ କଥା ହେଉଛି କ'ଣ ନା ସଂସ୍ପର୍ଶେ ଚ ନର ସ୍ନାତ ଶୁଚିରାଦିତ୍ୟ ଦର୍ଶନାତ୍ ସମ୍ଭାସ୍ୟତାନ ଶୁଚି ପଦମ ଚିନ୍ତାୟ ଦୟୁତମ ବୁଧଃ। ୟାକୁ ଯାଜ୍ଞବଳ୍କ୍ୟ କହିଛନ୍ତି। କ'ଣ ନା ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଆମର ବିଶେଷତଃ ଦୈବାତ ପତିତ ଦର୍ଶନ ହେଲେ ବ୍ରତୀ ସୂର୍ଯ୍ୟାଲୋକନ କରିବ, ବିଷ୍ଣୁ ଧର୍ମୋତ୍ତରରେ କୁହାଯାଇଛି। ଏବଂ ଯଦି କୌଣସି ଅତ୍ୟକ୍ତ ଅବସ୍ଥାରେ କାହାକୁ ଛୁଇଁଲେ ତାହେଲେ ସ୍ନାନ ପରେ ସୂର୍ଯ୍ୟ ଦର୍ଶନ କରି ସେମାନଙ୍କ ସହ ହେଉଛନ୍ତି ଆଳାପ କଲେ ଐତ ଓଙ୍କାର ଜପ କରି ଶୁଦ୍ଧି ଲାଭ ହେବେ। ଏବଂ ବ୍ରତ ଦାନ ସତକର୍ମାନୁଷ୍ଠାନରେ ମୌନ ହେଲେ ବିଷ୍ଣୁ ମନ୍ତ୍ରୋଚ୍ଚାରଣ ଅଥବା ବିଷ୍ଣୁ ସ୍ମରଣ କରିବ। ବ୍ରତରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ତାଙ୍କ କାର୍ଯ୍ୟ କରିବା ସହିତ ଆଉ ଅନ୍ୟ ଏକ ସମୟରେ ଯଦି ମୌନ ରହିବେ ତାହେଲେ ଭଲ। ତେଣୁ ଯାହାକି ସ୍ୱତନ୍ତ୍ର ବ୍ରତର ସବୁ ଯେଉଁ ବିଧିବିଧାନ ଅଛି ଏଗୁଡ଼ିକ ନିଶ୍ଚିତ ଭାବରେ ଆମେ ସେଇ ଅନୁସାରେ ଯଦି କରିବା ଆମର ମଙ୍ଗଳ ହେବ। ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଏବଂ ଭଗବାନଙ୍କର ସେଇ ଶ୍ରୀବତ୍ସ ଖଣ୍ଡଶାଳ ଦର୍ଶନ କରୁଛେ। ପବିତ୍ର ବାଲି ତୃତୀୟା ଆଜି ପୁଣି ହେଉଛନ୍ତି ଭଗବାନ ଶ୍ରୀ ଜଗନ୍ନାଥଙ୍କର ଅନ୍ଧପ୍ରସ୍ତାବ ଲୀଳା, ଏସବୁ ମଧ୍ୟ ରହିଛି, ଯାହାକି ସ୍ୱତନ୍ତ୍ର ଭାବରେ ଶ୍ରୀକ୍ଷେତ୍ରରେ ଅନେକ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରି ଶ୍ରୀମନ୍ଦିରରୁ ପ୍ରସ୍ଥାନ କରୁଥିବାର ମଧ୍ୟ ଆସୁଛି, ଯାହାକି ହେଉଛନ୍ତି ସେ ଦୃଶ୍ୟ ଆସୁଛି। ସିଂହଦ୍ୱାରରେ ମଧ୍ୟ ମହାପ୍ରଭୁଙ୍କର ଯାହାକି ଗୌରୀ ବେତ, ଯୋଡ଼ି ବେତ, ଯାହାକୁ ଆମେ ପ୍ରତିହାରୀମାନଙ୍କର ହସ୍ତରେ ଦେଖୁଛେ, ସେ ମଧ୍ୟ ଶ୍ରୀମନ୍ଦିରକୁ ଭକ୍ତମାନେ ଯେଉଁ ଆସୁଛନ୍ତି ତାଙ୍କୁ ସ୍ୱତନ୍ତ୍ର ଭାବରେ ଶୃଙ୍ଖଳିତ କରିବା ପାଇଁ ସେ ମଧ୍ୟ ଅଛନ୍ତି। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆଜି ପବିତ୍ର ବାଲି ତୃତୀୟା ବ୍ରତ, ଯେଉଁମାନେ ମଧ୍ୟ ବାଲି ତୃତୀୟା ବ୍ରତ କରନ୍ତି ନିଷ୍ଠା କାଷ୍ଠାର ସହିତ ଭଗବାନ ଶଙ୍କର ଏବଂ ପାର୍ବତୀଙ୍କର ଆରାଧନା କରିବାର ଦିନଟିଏ, ଯାହାକି ବାଲୁଙ୍କା ଶିବଲିଙ୍ଗକୁ ପୂଜା କରିଥାନ୍ତି ମହିଳାମାନେ। ଏ ଅପରାହ୍ନ ସମୟରେ ବିଶେଷ ଭାବରେ ହେଉଛନ୍ତି ସବୁ ପୁଷ୍କରିଣୀମାନଙ୍କରେ ଏବଂ ନଦ ନଦୀ ବିଭିନ୍ନ ସ୍ଥାନ ସ୍ନାନ କରିବା ପାଇଁ ଯାଇ ସେଠି ପୂଜା କରିବେ।
ତେଣୁ ପ୍ରଶସ୍ତ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ନୀଳାଚଳ ଧାମ। ଏ ନୀଳାଚଳ ଧାମରେ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଲୀଳା, ତାଙ୍କ ଲୀଳାକୁ ବା କିଏ ଜାଣିଛି? ଭଗବାନ ଏଠି ନୀଳାଚଳ ଧାମରେ ଶ୍ରୀ ନୀଳାଚଳ କନ୍ଦର ଦରଗତ ମୁନୀନ୍ଦ୍ର ନୀଳୋ ତପଳଂ ପ୍ରେକ୍ଷୀ ଦୈତ୍ୟ ଗଜେନ୍ଦ୍ର ଦର୍ପ ଦଳନಂ ସର୍ବାସୀ ପଞ୍ଚାନନಂ ଶକତା ଚଞ୍ଚଳୟା ପରିତମମଳಂ ପକ୍ଷୀ ଶସନ ମଣ୍ଡପಂ ତಂ ବନ୍ଦେ ହୃତ ପାରିଜାତମମ୍ବୋହ ମମୁଜಂ ଶ୍ରୀ ନୀଳାଦ୍ରି ଚୂଡ଼ାମଣି। ଆମେ ନୀଳାଦ୍ରିନାଥ ପତିତ ପାବନଙ୍କ ଦର୍ଶନ ସହିତ ଆଉ ଗୋଟିଏ ଦୃଶ୍ୟ ଆମ ପାଖରେ ପହଞ୍ଚୁଛନ୍ତି। ଇଏ ହେଉଛନ୍ତି ବାଟମଙ୍ଗଳା। ତେଣୁ ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। ତେଣୁ ଭଗବତୀ ଯିଏକି ଦେବୀ ହେଉଛନ୍ତି ସିଂହବାହନରେ ବିରାଜମାନ କରନ୍ତି, ତାଙ୍କର ସେଇ ବାଟମଙ୍ଗଳାର ଅପୂର୍ବ ସ୍ୱରୂପ, ଯାହାକି ବାଟମଙ୍ଗଳା ଆମକୁ ଦେଖାଗଲାଣି। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆମେ ପତିତ ପାବନକୁ ଦେଖୁଛେ, ପୁଣି ବାଟ ମଙ୍ଗଳାଙ୍କର ମଧ୍ୟ ଦୃଶ୍ୟ ଆସୁଛି, ପୁଣି ଆସିବ ମଧ୍ୟ। ଅଳ୍ପ କିଛି ସମୟ ପରେ ଆପଣମାନେ ଦେଖିବେ, ଆମେ ଭଗବତୀଙ୍କର ମଧ୍ୟ ଦର୍ଶନ କରିବା। ତ ଯାହାକି ଆମର ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁମାନେ ନିଶ୍ଚିତ ଭାବରେ ଘରେ ରହି ନାନା ପ୍ରକାରର ଦେବତାମାନଙ୍କର ଶ୍ରୀକ୍ଷେତ୍ରରୁ ଯାହାକି ଅନେକ ତୀର୍ଥ ଏବଂ ପୁଷ୍କରିଣୀମାନଙ୍କର ମଧ୍ୟ ଦର୍ଶନ କରୁଛନ୍ତି। ମା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ତେଣୁ ଭଗବାନ ଏବଂ ଭଗବତୀ ଏ ଦୁଇ ଜଣଙ୍କର କୃପା ହେଲେ ଆମର ସଂସାରରେ ମଙ୍ଗଳ ହୋଇଥାଏ। ସେଥିପାଇଁ ସଦା ସର୍ବଦା ଆମେ ହେଉଛନ୍ତି ଆମ ଉପାସନା ମଧ୍ୟରେ, କାରଣ ଶିବଙ୍କର ପୂଜା କଲେ ମଧ୍ୟ ଆମେ ପାର୍ବତୀଙ୍କୁ ପୂଜା କରିବା, ପାର୍ବତୀଙ୍କର ପୂଜା କଲେ ମଧ୍ୟ ଭଗବାନ ଶଙ୍କରଙ୍କୁ ପୂଜା କରେ। ଜଣକୁ ପୂଜା କଲେ ଫଳ ମିଳେ ନାହିଁ। ସେଥିପାଇଁ ଆମକୁ ଯେତେବେଳେ ଯେଉଁ ପୂଜା ସବୁ ଆମେ କରେ, ଲକ୍ଷ୍ମୀଙ୍କର ପୂଜା କରୁଥିଲେ ମଧ୍ୟ ନାରାୟଣଙ୍କୁ ସ୍ମରଣ କରିବାକୁ ପଡ଼ିବ। କାରଣ ଲକ୍ଷ୍ମୀ ନାରାୟଣ, ସୀତାରାମ, ରାଧାକୃଷ୍ଣ, ଶିବ ପାର୍ବତୀ ଏସବୁ ହେଉଛନ୍ତି ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ତେଣୁ ସଂସାରୀମାନଙ୍କ ପାଇଁ, ଆମର ଗୃହୀମାନଙ୍କ ପାଇଁ ବାନପ୍ରସ୍ଥ, ଗୃହୀ, ସନ୍ନ୍ୟାସ ଏସବୁ ଯେଉଁ ଆମର ରହିଛି ଆଶ୍ରମର କଥା, ତା ଭିତରେ ପ୍ରଶସ୍ତ ହେଉଛନ୍ତି ପ୍ରତ୍ୟେକ ପୂଜା ଆରାଧନା ମଧ୍ୟରେ ଆମର ଯୁଗ୍ମ ଉପାସନା। କାରଣ ମହାକାଳୀଙ୍କର ଯଦି ଆମେ ହେଉଛି ଉପାସନା କରିବା, ତାହେଲେ ମହାକାଳଙ୍କୁ ବି ସ୍ମରଣ କରିବାକୁ ପଡ଼ିବ, ତେବେ ଆମର ସିଦ୍ଧି ହେବ। ଯାହା ହଉ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଏ ପାଖରେ ପତିତ ପାବନଙ୍କର ମଧ୍ୟ ବେଶ ଚାଲିଛି। ଯେହେତୁ ଆଜି ଶୁକ୍ରବାର, ଧଳା ବସ୍ତ୍ର ମହାପ୍ରଭୁ ପରିଧାନ କରୁଛନ୍ତି। ଆଜି ବାଲି ତୃତୀୟା, ଆସନ୍ତାକାଲି ଗଣେଶ ଚତୁର୍ଥୀ। ଚାରିଆଡ଼େ ଗୋଟିଏ ହେଉଛନ୍ତି ଆନନ୍ଦର ବାତାବରଣ। ଆମେ ସେଇ ଭଗବତୀ ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛେ। ଆପଣମାନେ ଦେଖୁଛନ୍ତି ଦେବୀ ବାଟମଙ୍ଗଳା, ଯାହାଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବରେ କଲ୍ୟାଣ ହୁଏ ଆମର। ସେଇ ମଙ୍ଗଳା ତାଙ୍କୁ କୁହାଯାଏ କ'ଣ ନା ହେମାଭାମ କରୁଣାଭିପୂର୍ଣ୍ଣ ନୟନାମ ମାଣିକ୍ୟ ରୂପ ଜ୍ୱାଳାମ। ଭଗବତୀ ବାଟମଙ୍ଗଳା ତାଙ୍କୁ ଗୋଟିଏ ଗୋଟିଏ ଫୁଲ ହେଉଛି ତାଙ୍କର ଯିଏ ସେବକ ଅଛନ୍ତି ଦେଉଛନ୍ତି। ଆଉ କ'ଣ ନା ଦ୍ୱାତ୍ରିଂଶତ ଦଳ ଷୋଡ଼ଶ ସାଷ୍ଠ ସହିତାಂ ପଦମେ ସ୍ଥିତାಂ ସୁସ୍ମିତାಂ ଭକ୍ତାନାಂ ଧନଦାମ୍ବରಂ ଚ ଦଧତିಂ ବାମେନ ହସ୍ତେନ ତତଃ ଦକ୍ଷିଣା ଭୟମାତୁ ଅଳୁଙ୍ଘ ସୁଫଳାಂ ଶ୍ରୀମଙ୍ଗଳାಂ ଭାବୟେ। ସେ ମଙ୍ଗଳାଙ୍କୁ ଆମେ ସ୍ତୁତି କରୁଛେ ମାଙ୍କୁ କ'ଣ ନା ହେମାଭ୍ୟାମ କରୁଣାଭିପୂର୍ଣ୍ଣ ନୟନାମ, ଯାହାଙ୍କର ଶରୀରର କାନ୍ତି ସ୍ୱର୍ଣ୍ଣତୁଲ୍ୟ, କାରଣ ମୁଖମଣ୍ଡଳଟି ସ୍ୱର୍ଣ୍ଣତୁଲ୍ୟ ଦେଖାଯାଉଛନ୍ତି। ଏବଂ ଆଉ କ'ଣ, କରୁଣାଭିନୟନ ମାଣିକ୍ୟ ରୂପୋଜ୍ୱଳାମ, ତେଣୁ ସେଇ ସ୍ୱର୍ଣ୍ଣତୁଲ୍ୟ ଭଗବତୀ ଦୟା ଦୃଷ୍ଟିରେ ଯାହାଙ୍କର ନେତ୍ର ପରିପୂର୍ଣ୍ଣ ଏବଂ ମାଣିକ୍ୟ ସଦୃଶ ଯାହାଙ୍କର ରୂପ ଉଜ୍ଜ୍ୱଳ, ଦ୍ୱାତ୍ରିଂଶତ ଦଳ ଷୋଡ଼ଶାଷ୍ଟ ସହିତାମ, 32 24 ଦଳ ବିଶିଷ୍ଟ ପଦ୍ମ ଉପରେ ଯିଏ ଆସୀନା। ଏବଂ ହେଉଛନ୍ତି ଆଉ କ'ଣ ନା ପଦ୍ମେ ସ୍ଥିତାମ ସୁସ୍ମିତାମ, ତେଣୁ ଭଗବତୀ ଯିଏ ପଦ୍ମ ଉପରେ ଉପବେଶନ କରିଛନ୍ତି, ଭକ୍ତାନାମ ଧନଦାମ ବରମ ଦଧତିଂ ବାମେନ ହସ୍ତେନ ତତଃ, ଅର୍ଥାତ ଭକ୍ତମାନଙ୍କର ଯିଏ ଧନଦାତ୍ରୀ, ବାମ ହସ୍ତରେ ଯିଏ ବରମୁଦ୍ରା ଧାରଣ କରିଛନ୍ତି ଏବଂ ଦକ୍ଷିଣ ପାଖରେ ହସ୍ତଦ୍ୱୟରେ ସେ ଅଭୟ ମୁଦ୍ରା ଏବଂ ଟଭା ଫଳ ଧାରଣ କରନ୍ତି, ସେଇ ଦକ୍ଷିଣାଭୟ ମାତୁଙ୍ଗ ସୁଫଳାମ ଶ୍ରୀ ମଙ୍ଗଳାମ ଭାବये, ସେଇ ବାଟମଙ୍ଗଳା ଭଗବତୀ ଆମେ ତାଙ୍କୁ ହେଉଛନ୍ତି ଶରଣାପନ୍ନ ହେଲେ ନିଶ୍ଚିତ ଭାବରେ ସେ ଆମକୁ କୃପା କରିବେ। କାରଣ ଆମଙ୍କର ହେଉଛନ୍ତି ମଙ୍ଗଳାଙ୍କର ଉପାସନା ହେଉଛନ୍ତି ସ୍ୱତନ୍ତ୍ର ଭାବରେ, କାରଣ ପ୍ରାଚୀ ନଦୀ ତଟରେ ମଧ୍ୟ ମଙ୍ଗଳାଙ୍କର ପ୍ରଶସ୍ତ ଭାବରେ ମଙ୍ଗଳାଙ୍କର ଉପାସନା ରହିଛି। ଆମର ନବକଳେବର ସହିତ ସମ୍ବନ୍ଧ ମଧ୍ୟ ମାଙ୍କର ଅଛି। ବାଟ ମଙ୍ଗଳା ଯାହାଙ୍କୁ ଆମେ ଦେଖୁଛେ, ସେ ହେଉଛନ୍ତି ମାର୍ଗଦର୍ଶିନୀ ଭଗବତୀ ଏବଂ ମାଙ୍କର ଦର୍ଶନ ନିଶ୍ଚିତ ଭାବରେ ଆମର କଲ୍ୟାଣ ହୋଇଥାଏ। ମାଙ୍କୁ ଦର୍ଶନ କଲେ ଆମର କଲ୍ୟାଣ ହେବ। ଯିଏ ଶ୍ରୀଚଣ୍ଡୀ ସିଦ୍ଧିରୂପା ଶିବା ଶିବ ଗୃହିଣୀ ଶଙ୍କରୀ ସର୍ବମାତା ଦୁର୍ଗା ଶ୍ୟାମା ସୁଭଦ୍ରା ରତିଧୃତି କମଳା ବୈଷ୍ଣବୀ ବେଦମାତା ଗୌରୀ ଶ୍ରୀ ରାମକାନ୍ତା ସୁରପୁର ବନିତା ଯୋଗିନୀ ଯୋଗମାୟା ସର୍ବାଦେବ୍ୟା ପ୍ରସନ୍ନା ସକଳ ଭୟହରା କୁର୍ବନ୍ତୁ ତେ ମଙ୍ଗଳମ। ପ୍ରତ୍ୟେକ ଦର୍ଶନାର୍ଥୀଟିଏ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସନ୍ତି, ନିଶ୍ଚିତ ଭାବରେ ଆମର ଏଇ ଯେଉଁ ମାର୍ଗଦର୍ଶିନୀ ଭଗବତୀ ବାଟ ମଙ୍ଗଳା ମା, ବାଟ ମଙ୍ଗଳାଙ୍କ ପାଖରେ ଟିକେ ଅଟକି ଯାଆନ୍ତି। ଗାଡ଼ି ମଟର ଗଲାବେଳରେ ମଧ୍ୟ ଆପଣମାନେ ଜାଣନ୍ତି, ଟିକେ ଅଟକି ଯାଏ, ଭଗବତୀଙ୍କର ଟିକେ ଦର୍ଶନ ହେଇଯାଏ, ଭଗବତୀଙ୍କର ଭକ୍ତମାନେ ସାନ୍ନିଧ୍ୟ ଲାଭ କରନ୍ତି ଏବଂ ମାଙ୍କର ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ, ସେଇ ମାଙ୍କର ସାନ୍ନିଧ୍ୟ ଲାଭ କରି ଅନେକ ଭକ୍ତମାନେ ନିଶ୍ଚିତ ଭାବରେ ହେଉଛନ୍ତି ମାଙ୍କର ଶରଣାପନ୍ନ ହୋଇଥାନ୍ତି। ଆଜି ଗୋଟିଏ ପ୍ରଶସ୍ତ ଦିବସ, ନିଶ୍ଚିତ ଭାବରେ ଏଥିରେ ସନ୍ଦେହ ନାହିଁ। ତେଣୁ ବାଲି ତୃତୀୟା ଭଗବତୀ ମା ପାର୍ବତୀଙ୍କର ହେଉଛନ୍ତି ସାନ୍ନିଧ୍ୟ ଲାଭ ପୂର୍ବକ ସ୍ୱତନ୍ତ୍ର ଭାବରେ ଆମର ଯାହା ରହିଛି ଏ ମହାପ୍ରଭୁ ଯିଏ ପତିତ ପାବନ ନାରାୟଣଙ୍କର ଦର୍ଶନ ଗୋଟେ ପଟେ, ଆଉ ଗୋଟେ ପଟେ ମାଙ୍କର ଦର୍ଶନ। ତେଣୁ ଦିବ୍ୟା ଜୟା ତଦମିଦಂ ଜଗଦାତ୍ମ ସଗତ୍ୟା ନିଶେଷ ଦେବ ଗଣଶଗତି ସମୂହ ମୂର୍ତ୍ତିଆ, ସେଇ ଦେବୀଙ୍କର ଚରଣାରବିନ୍ଦରେ ସମର୍ପିତ ହେବା। ଯାହା ହଉ, ଆଜି ତ ସମୟ ହେଇଯାଇଛି। ନିଶ୍ଚିତ ଭାବରେ ଆମେ ଆମର ବାଣୀକୁ ମଧ୍ୟ ବିଶ୍ରାମ ଦେଇ ଆଗନ୍ତୁକ ଆମର କାର୍ଯ୍ୟସୂଚୀ ସମ୍ପର୍କରେ ସୂଚନା ପାଇବା ସହିତ ଆମର ହେଉଛନ୍ତି ଏ ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।